ହଁ, ମୁଁ ସେଇ 94ରେ କଟକ ଆସିଲି। 94 95 ବେଳକୁ ମୋର ଯାହା ମନେ ଅଛି। ଭାଷାରେ ମୋର ଦଖଲ ନାହିଁ। ମୁଁ ହିନ୍ଦୀ ମୋର ବହୁତ ଖରାପ। ମୁଁ ସେ ଭାଷା ସାହିତ୍ୟରେ ମୋର ଅଭିଜ୍ଞତା ନାହିଁ କି ଦଖଲ ନାହିଁ କି ପଢ଼ି ନାହିଁ। ଯେମିତି ଆମ ମଣିଷର ମେରୁଦଣ୍ଡ ଅଛି, ସେମିତି ଗୀତର ଗୋଟେ ମାନଦଣ୍ଡ ଅଛି। ମୋତେ ମଧ୍ୟ କୋଭିଡ଼ ହେଇଥିଲା। ହଁ, ମୁଁ ମଧ୍ୟ ମାନେ ଯୋଗକୁ ମୁଁ ଯେଉଁଠି ଘର ଉପରେ ଗୋଟେ ଛୋଟିଆ ରୁମ୍ଟେ କରିଥିଲି ଏମିତି ବସା ବସି କରିବା ପାଇଁ। ଯେତେବେଳେ ମୁଁ ଗୀତ ଲେଖି, ମୁଁ କହିଲି ମୁଁ ଗୀତ ଲେଖିବି, ଚାକିରି କରିବିନି, କିଛି କରିବିନି, ଗୀତ ଲେଖିବି। ବାପା ଟିକେ ମନ ଦୁଃଖ କଲେ, ନାଇଁ ବାପା, ତ କମ୍ପ୍ୟୁଟର ପାଠ ପଢ଼ୁଥିଲୁ, କେଉଁ ଚାକିରି କରିବୁ, କ'ଣ କରିବୁ? ଗୋଟେ ଭଲ କନସେପ୍ଟ ପାଇଁ, ଗୋଟେ ଭଲ ଗୀତ ପାଇଁ, ଗୋଟେ ଭଲ ସ୍ୱର ପାଇଁ, ଗୋଟେ ଭଲ ପରିବାର ପାଇଁ, ଗୋଟେ ଭଲ ଯିବି ନାହିଁ। ଯଦି ମୋ ବାଡ଼ିରେ ଟୋକେଇ ଖଣ୍ଡେ ଫୁଲ ବାହାରିବ, ମୁଁ ଆଉ ପର ବାଡ଼ିକୁ କାହିଁ ଯିବି?
ଓଡ଼ିଶା ଆଉ ଓଡ଼ିଶାର ଅନେକ କଳାକାର, ଆଉ ଅନେକ କଳାକାରଙ୍କ ଭିତରୁ ସଙ୍ଗୀତଜ୍ଞ, ସଙ୍ଗୀତକାର ଆଉ ଗୀତିକାରଙ୍କ ନାଁ ଆଗରେ ଆସେ। ତ ଗୀତିକାର କ'ଣ କରନ୍ତି? ଗୀତିକାର ହେଉଛନ୍ତି ଗୀତ ରଚନା କରନ୍ତି, ଆଉ ଭଲ ଗୀତଟେ ରଚନା ହେଲେ ସେଟା ସୁପରହିଟ୍ ଆଉ ଆପଣଙ୍କର ହୃଦୟସ୍ପର୍ଶୀ ହୁଏ ନିଶ୍ଚିତ ଭାବରେ। ତ ଆପଣ ଥମ୍ବନେଲ୍ ଦେଖିକି ନିହାତି ଜାଣିଥିବେ ଯେ ଆଜି ଆମେ ଡାକୁଛୁ ଓଡ଼ିଶାର ଜଣେ ସୁନାମଧନ୍ୟ ଗୀତିକାରଙ୍କୁ, ଯିଏକି ଅରୁଣ ମନ୍ତ୍ରୀ ଆମ ସାଙ୍ଗରେ ଆଜି ଅଛନ୍ତି। ତାଙ୍କ ସାଙ୍ଗରେ ଗୋଟେ ଭଲ ପଡକାଷ୍ଟ ଚାଲିବ। ଆପଣ ଆପଣଙ୍କ ଫ୍ୟାମିଲି ସାଙ୍ଗରେ ବସି ଏନ୍ଜୟ କରନ୍ତୁ। ଅରୁଣ ଭାଇ, ଆପଣଙ୍କୁ ଆମ ଷ୍ଟୁଡିଓକୁ, ଓଡ଼ିଆ ଆଲୋଚନା ଷ୍ଟୁଡିଓକୁ ବହୁତ ବହୁତ ସ୍ୱାଗତ। ଆଉ ବହୁତ ମୋର ଇଚ୍ଛା ଥିଲା, ବହୁତ ଦିନର ଆଜି ଅପେକ୍ଷା ପରିସମାପ୍ତି ଘଟିଛି। ଭାଇ ଆମ ସାଙ୍ଗରେ ଅଛନ୍ତି। ଭାଇ, ଆପଣ କେମିତି ଅଛନ୍ତି?
ନମସ୍କାର, ବହୁତ ବଢ଼ିଆ ଅଛି। ଆଉ ନାଁଟା ବି ବଢ଼ିଆ, ଓଡ଼ିଆ ଆଲୋଚନା। ନିହାତି ଭାବରେ ଆମେ ଓଡ଼ିଆ, ଓଡ଼ିଆ ଆଲୋଚନା ନିହାତି କରିବା।
ମୁଁ ଆକ୍ଚୁଆଲି ଏଇଥିପାଇଁ ଆମେ ଓଡ଼ିଆ ଆଲୋଚନା ଓଡ଼ିଆ ଭାଷାରେ, ମୁଁ ତ ଅଲଗା ହିନ୍ଦୀ ଭାଷାରେ ବି କରିପାରିଥାନ୍ତି, ବଟ୍ ଓଡ଼ିଆଟାକୁ କେହି ବର୍ତ୍ତମାନ ଟିକେ ବେଶୀ ମେଜର ହିସାବରେ ଯଦି ଆମେ ଦେଖିବା, ତ ଆଗକୁ ଯାଇକି ଓଡ଼ିଆ ଭାଷାଟା ଯାଇକି ଆଗକୁ ଯାଇକି ଗୋଟେ ବିଶ୍ୱ ସ୍ତରରେ। ତ ଭାଇ, ଏବେ ଆପଣଙ୍କର କଣ ଚାଲିଛି, କେମିତି ଚାଲିଛି ଲାଇଫ, ଆଉ କେମିତି ଆପଣ ଏବେ ପୁରା ଓଡ଼ିଶା ତ ଆପଣଙ୍କୁ ଜାଣିଛନ୍ତି, ଏବେ ମୁଁ ବହୁତ ଏକ୍ସାଇଟେଡ ଅଛି ଆପଣଙ୍କ ବିଷୟରେ ଆକ୍ଚୁଆଲି ଜାଣିବା ପାଇଁ ଆଜି।
ନାଇଁ, ଜୀବନଟା ଚାଲେ ଏମିତି, ବେଳେ ବେଳେ ଚାଲେ ଆଉ ବେଳେ ବେଳେ ଝୁଣ୍ଟେ, ଆଉ ଝୁଣ୍ଟିଲେ ହିଁ ଆଗକୁ ଯିବା ପାଇଁ ରାସ୍ତା ଦିଶେ। କାରଣ ମୋର ଗୋଟେ କବିତା ଥିଲା, ବାଟ ଚାଲୁ ଚାଲୁ ଝୁଣ୍ଟି ନାହିଁ ଯିଏ, ସିଏ କି ପଥିକ କୁହ। ବାଟ ଚାଲୁ ଚାଲୁ ଝୁଣ୍ଟି ନାହିଁ ଯିଏ, ସିଏ କି ପଥିକ କୁହ। ଭଲ ପାଇ ଧୋକା ଖାଇ ନାହିଁ ଯିଏ, ସିଏ କି ପ୍ରେମିକ କୁହ।
ବହୁତ ବଢିଆ।
ତେଣୁ ଆମକୁ ଝୁଣ୍ଟିବା ପାଇଁ ପଡ଼ିବ, ଝୁଣ୍ଟିକି ପୁଣି ଉଠିବା ପାଇଁ ପଡ଼ିବ, ତାପରେ ଚାଲିବା ପାଇଁ ପଡ଼ିବ। ଜୀବନଟା ଯେ ସବୁବେଳେ ଏମିତି ଫ୍ଲାଇଟ୍ ମାନେ ଟେକଅପ୍ ମୋଡ଼ରେ ଥିବ ସେମିତି କିଛି ମାନେ ନାହିଁ, ଅପଡାଉନ୍ ହଉଥିବ। କାରଣ ସମୁଦ୍ରରେ ତରଙ୍ଗ ଯେମିତି ଚାଲିଥାଏ ତଳ ଉପରେ ହେଇକି, ଜୀବନଟା ସେମିତି ହେଲେ ବହୁତ ଭଲ।
ସେ ତରଙ୍ଗ ନ ରହିଲେ ଗୋଟେ କରେଣ୍ଟ ଆସିବନି, ସେ ସ୍ପୃହା ଆସିବନି। ତ ନିହାତି ସେ ୱେଭଟା ରହିବା ଦରକାର ଜୀବନରେ, ରାଇଟ୍।
ନିହାତି ରହିବା ଦରକାର।
ଆପଣଙ୍କର ବର୍ତ୍ତମାନ ଗୋଟେ ବହୁତ ବଢିଆ ଜିନିଷ ଆପଣଙ୍କୁ ଗୋଟେ ପଚାରିବି କି ଆପଣ ପ୍ରଥମେ ଗୀତିକାର ହବା ମାନେ ଯେମିତିକି ଅରୁଣ ମନ୍ତ୍ରୀ, ପ୍ରଥମେ ଗୀତିକାର ଅରୁଣ ମନ୍ତ୍ରୀ କେବେ ହେଲେ ଆଉ କୋଉ ମୁମେଣ୍ଟଟା ତାଙ୍କୁ ଗୋଟେ ଏମିତି ସ୍ପୃହା ଦେଲା କି ଆଗ୍ରହ ଦେଲା କି ମୁଁ ଗୋଟେ ଗୀତିକାର ହେବି, କବିଟେ ହେବି?
ମୁଁ ସ୍କୁଲରେ ପଢ଼ିଲା ବେଳେ ମଣିଜଙ୍ଗା ହାଇସ୍କୁଲ, ଆମ ଜଗତସିଂହପୁର ଜିଲ୍ଲାର ମଣିଜଙ୍ଗା ହାଇସ୍କୁଲରେ ପଢ଼ୁଥିଲି। ସେତେବେଳେ ଆମ ସବୁ ଶିଶୁ ଉତ୍ସବ ସବୁ ହୁଏ ବିଭିନ୍ନ ସ୍କୁଲକୁ ନେଇକରି। ସେଥିରେ କବିତା ଲେଖା ପ୍ରତିଯୋଗିତା, ଜିକେ, ବିଭିନ୍ନ ପ୍ରତିଯୋଗିତା ସବୁ ହୁଏ। ମୁଁ ସେ କବିତା ଲେଖା ପ୍ରତିଯୋଗିତାରେ ଭାଗ ନେଉଥିଲି, ଜିକେରେ ବି ଭାଗ ନେଉଥିଲି। କବିତା ଲେଖାରେ କିଛି ହଉନଥିଲି, ଜିକେରେ ଫାଷ୍ଟ ହଉଥିଲି, ସେକେଣ୍ଡ ହଉଥିଲି। ହଁ, କିନ୍ତୁ ମୁଁ ଯେତେବେଳେ ଲେଖୁଥିଲି ସେଥିରେ ଛନ୍ଦ ପଡ଼ିଯାଉଥିଲା। ଆକ୍ଚୁଆଲି ମୁଁ ଯାହା ବି ମୋ ମନକୁ ଆସୁଥିଲା, କାରଣ ମୋ ବ୍ୟାକଗ୍ରାଉଣ୍ଡ ସାଇନ୍ସ ଥିଲା। ସ୍କୁଲରେ ପଢ଼ିଲି, ତାପରେ ସାଇନ୍ସ ପଢ଼ିଲି, ତାପରେ କମ୍ପ୍ୟୁଟର ସାଇନ୍ସ ପଢ଼ିଲି। ତେଣୁ ମୁଁ ଓଡ଼ିଆ ବହୁତ କମ୍ ପଢ଼ିଛି କହିଲେ ଠିକ୍ ହବ, କାରଣ ମୁଁ ବେଶୀ ପଢ଼ି ନାହିଁ, ଓଡ଼ିଆ ସାହିତ୍ୟ ବେଶୀ ପଢ଼ି ନାହିଁ। ତେଣୁ ମୋ ମନକୁ ଯାହା ଆସୁଥିଲା ମୁଁ ଲେଖିଦଉଥିଲି ଏବଂ ତା ଛନ୍ଦଯୁକ୍ତ ହଉଥିଲା। କିନ୍ତୁ ଗୀତର ଗୋଟେ କ୍ରସ୍ ଲାଇନ୍ ଦରକାର, ଯୋଉଟା ପୁଣି ମୂଳକୁ ଫେରିବା ପାଇଁ ଯୋଉଟା ଦରକାର, ସବୁ ଅନ୍ତରା ପରେ ପୁଣି ଫେରିବା ଦରକାର, ସେଇଟା ନଥିଲା ମୋ ଗୀତରେ। ସେଟା କିଛି ମାତ୍ରାରେ କିଛି ଦିନ ପରେ ଆସ୍ତେ ଆସ୍ତେ ଯେତେବେଳେ ଗୀତ ବାରମ୍ବାର ଶୁଣିଲି, ଆକାଶବାଣୀ ରେଡ଼ିଓ ଶୁଣିଲି, ସେତେବେଳେ ତ ଆଉ FM station ନଥିଲା, ରେଡ଼ିଓ ଥିଲା। ତେଣୁ ରେଡ଼ିଓ ଶୁଣିଲି, ମୁଁ କହିଲି ଗୀତଟା କେମିତି ତିଆରି ହେଉଛି, ପୁଣି ମୂଳକୁ କେମିତି ଫେରୁଛି। ତାପରେ ରେଡ଼ିଓ ଶୁଣି ଶୁଣିକି, ରେଡ଼ିଓ ମୋର ଆକ୍ଚୁଆଲି ମାନେ ଏକ ପ୍ରକାର ଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାପରେ ମୁଁ ଯୋଉ ମାଟିର, ସେ ମାଟିରେ ଠାକୁରାଣୀ ହଉଛନ୍ତି, ଦେବୀ ହଉଛନ୍ତି ମା ଶାରଳା, ଯିଏକି ସାହିତ୍ୟ ସଙ୍ଗୀତର ଦେବୀ, ଏବଂ ଶାରଳା ଦାସଙ୍କ ଜନ୍ମ ମୋ ଘର ପାଖରୁ ଅଳ୍ପ ବାଟ। ମୁଁ ମୋ ଘର ପାଖରୁ ତ କହିବିନି, ତାଙ୍କ ପୀଠରୁ ମୋ ଘର ବହୁତ କମ ବାଟ। ତେଣୁ ସେ ଗୋଟେ ସାହିତ୍ୟ ସଙ୍ଗୀତ ପାଇଁ ଉର୍ବର ମାଟି ସେ ଆମ ଜଗତସିଂହପୁର ଜିଲ୍ଲା କଥା କହିବି, ତ ମୁଁ ଯୋଉଠି ଜନ୍ମ ହେଇଛି, ତ ସେ ଗୋଟେ ଚାରିପଟ ଯାକ ସବୁ ସାହିତ୍ୟିକ, ବଡ ବଡ ସାହିତ୍ୟିକ ଥିଲେ, କବି ଥିଲେ। ତେଣୁ ତାଙ୍କ ସାଙ୍ଗେ ମିଶି ମିଶି ମୁଁ ଗୋଟେ ଆଗ୍ରହ ହେଲା। ମୋ ଗୁରୁ ମଧ୍ୟ କିଛି ଲେଖା ଲେଖି କରୁଥିଲେ, ମତେ ଯିଏ ପାଠ ପଢଉଥିଲେ, ତ ସେଇଠୁ ଲେଖା ଲେଖି କରିବା
ମୁଁ ଶୁଣିଛି ଭାଇଙ୍କର ବାପା ବି ଟିକେ ଲେଖା ଲେଖି କରନ୍ତି।
ହଁ, ବାପା ଆମର ଡ୍ରାମା ଡିରେକ୍ସନ ଦେଇଛନ୍ତି, ବହୁତ ନାଟକ ମଧ୍ୟ ଦୁଇଟି ଲେଖିଛନ୍ତି, ଗୀତିନାଟ୍ୟ ଲେଖିଛନ୍ତି, ନାଟକ ତ ନୁହେଁ, ଗୀତିନାଟ୍ୟ, ପୌରାଣିକ, ମାନେ ପୌରାଣିକ ଗୀତିନାଟ୍ୟ, ଯୋଉ ଆମର ଗୀତିନାଟ୍ୟ କୁହନ୍ତି, ଲେଖିଛନ୍ତି, ଡିରେକ୍ସନ ଦିଅନ୍ତି। ଏବଂ ଆମର ମଧ୍ୟ ଯୋଉ ମଞ୍ଚ ଆଲୋକ ସବୁ ବିଭିନ୍ନ ଜାଗାରେ ଡ୍ରାମା ହେଲେ, ଅପେରା ହେଲେ କି ଥିଏଟର ହେଲେ, ସବୁ ମଞ୍ଚ ଆଲୋକ ନଥାଏ କି, ସେଇଟା ମଧ୍ୟ ଆମର ଥିଲା। ବାପା ସେଇଟା ବୁଝାବୁଝି କରୁଥିଲେ, ଲୋକମାନେ ଥିଲେ। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟା ବନ୍ଦ ହେଇଗଲା ଯେତେବେଳେ, ତେଣୁ ବାପା ମଧ୍ୟ କଳା କ୍ଷେତ୍ରରେ ଥିଲେ।
ଟିକେ ଦେନ୍ ମୁଁ ଆଉ ଗୋଟେ ଜିନିଷ ପଚାରିବି କି ବର୍ତ୍ତମାନ ଯେତିକି ଆପଣ ମାନେ ଯୋଉ ଷ୍ଟେଜରେ ପ୍ରଥମେ ଆପଣ ପାଦ ଥାପିଲେ, ଅଲିଉଡ ଇଣ୍ଡଷ୍ଟ୍ରିକୁ ପାଦ ଥାପିଲେ, ତ ସେଇ ଷ୍ଟେଜରେ ଆପଣଙ୍କ ପାଖରେ କଣ ଥିଲା ଆଉ ଏବେର ଅରୁଣ ମନ୍ତ୍ରୀଙ୍କ ପାଖରେ କଣ ଅଛି?
ଶୁଣନ୍ତୁ, ମୁଁ ଯିଏ ଯୋଉ ଷ୍ଟେଜକୁ ଗଲେ ବି ନାଁର ପରିବର୍ତ୍ତନ ହବାର ନାହିଁ। ମୋ ନାଁର ପରିବର୍ତ୍ତନ ହେଇନାହିଁ।
ବହୁତ ଜଣ ନାଁ ଆକ୍ଚୁଆଲି ପରିବର୍ତ୍ତନ କରିଦିଅନ୍ତି, ମାନେ କିଛି କିଛି ନୂଆ ଷ୍ଟେଜ ନେମ୍ ରଖିଦିଅନ୍ତି ଆଉ
ସେଇଟା ଅଲଗା, ମୁଁ ଅଲଗା କଥା କହୁଛି ଯେ ମଣିଷ ଯେତେ ପରିବର୍ତ୍ତନ ହେଲେ ବି, ଯେତେ ଜାଗାକୁ ଯୋଉ ଜାଗାକୁ ଗଲେ କି ନାଁ ପରିବର୍ତ୍ତନ ହୁଏ ନାହିଁ। ଯଦି ନାଁ ପରିବର୍ତ୍ତନ ହଉନାହିଁ, ତାହେଲେ ଗୋଟେ ମଣିଷର ମାନସିକତା ପରିବର୍ତ୍ତନ ହବା ଉଚିତ ନୁହଁ। ମୁଁ ସେୟା ଭାବେ। ମଣିଷର ମାନସିକତା ପରିବର୍ତ୍ତନ ହେଇଗଲେ ସବୁ ଅଙ୍କ ଭୁଲ ହେଇଯିବ। ତେଣୁ ଯଦି ନାଁ ପରିବର୍ତ୍ତନ ହଉନି ଗୋଟେ ମଣିଷର, ଆମେ ପୁଣି କାହିଁକି ଅଲଗା ଜିନିଷ ନୁହେଁ।
ପର୍ସନାଲିଟି ବି ଚେଞ୍ଜେସ୍ କରିବା କଥା
ତେଣୁ ମୁଁ ଯେମିତି ଥିଲି ସେମିତି ରହିବା ପାଇଁ ମତେ ଭଲ ଲାଗେ। ଯାହା ଖାଉଥିଲି ସେୟା ଖାଇବା ପାଇଁ ଭଲ ଲାଗେ, ଯେମିତି ବଞ୍ଚୁଥିଲି ସେମିତି ବଞ୍ଚିବା ପାଇଁ ଭଲ ଲାଗେ, ଯେମିତି ସମ୍ପର୍କ ଥିଲା ସମସ୍ତ ସାଙ୍ଗରେ ସେମିତି ସମ୍ପର୍କ ରଖିବା ପାଇଁ ମତେ ଭଲ ଲାଗେ।
ଜୀବନଟାକୁ ଏତେ ସରଳ କରିକି ବଞ୍ଚିବାର ମାନେ ଇଏଟା କୋଉଠୁ ପାଇଲେ ଆପଣ ସେ?
ନାଇଁ, ଜୀବନଟା ସରଳ ଏଇଥିପାଇଁ ମୁଁ ଭାବେ, ଜୀବନଟା ଅଙ୍କ ନୁହଁ, ଜୀବନଟା ଗୋଟେ ସାହିତ୍ୟ। ଜୀବନ ସାହିତ୍ୟ ଏଇଥିପାଇଁ କହିବି, ଜୀବନ ଯଦି ଅଙ୍କର ଗୋଟେ ଅତଏବ ଉତ୍ତର ଥାଏ, ଯଦି ଗୋଟେ ପ୍ରଶ୍ନ ଆପଣଙ୍କୁ ମ୍ୟାଥମେଟିକ୍ସର ଦିଆଯାଏ, ତାହେଲେ ଆପଣ ଯଦି ସେ ଅଙ୍କଟି ଜାଣିଥିବେ ତାର ଉତ୍ତର ଗୋଟେ ବାହାରିବ, ମୁଁ ଯଦି ଜାଣିଥିବି ତାର ଉତ୍ତର ଗୋଟିଏ ବାହାରିବ। କିନ୍ତୁ ସାହିତ୍ୟର ଗୋଟେ ପ୍ରଶ୍ନର ଉତ୍ତର ସବୁବେଳେ ସମାନ କେହି ଲେଖିପାରିବେ ନାହିଁ। ମନେକର ନଈ ବଢ଼ିର ଦୃଶ୍ୟ, ଆପଣ ନଈ ବଢ଼ିର ଦୃଶ୍ୟ ଯୋଉ ରଚନାଟି ଲେଖିବେ, ମୁଁ ସେ ଧାଡ଼ି ଲେଖିବି ନାହିଁ, କାରଣ ଗୋଟେ ସାହିତ୍ୟର ଗୋଟେ ପ୍ରଶ୍ନର ଉତ୍ତର କେବେ ଏକା ନୁହଁ, କିନ୍ତୁ ଅଙ୍କର ଉତ୍ତର ଏକ। ତେଣୁ ମୁଁ ଜୀବନକୁ ସାହିତ୍ୟ ଭାବେ, ଅଙ୍କ ଭାବିଦେଲେ ତ କାଲକୁଲେସନ କରିକି ଜୀବନକୁ ବଞ୍ଚିବାକୁ ପଡ଼ିବ। ତେଣୁ କାଲକୁଲେସନ କରିକି ବଞ୍ଚିବା ମତେ ଭଲ ଲାଗେ ନାହିଁ। ତେଣୁ ପ୍ରତି ମୁହୂର୍ତ୍ତରେ ଜୀବନ ନୂଆ ଉତ୍ତରଟେ ଦଉଥିବ ଯଦି, ତାହେଲେ ଠିକ, ଜୀବନଟା ଠିକ।
ଜୀବନର ସମସ୍ତଙ୍କ ପାଖରେ ସମସ୍ତଙ୍କର ଅଭିଜ୍ଞତା ବି ଅଲଗା ଅଲଗା।
ଅଲଗା ଅଲଗା, ହଁ।
ତ ସେଇ ହିସାବରେ ଆପଣ ସାହିତ୍ୟ ବୋଲି କହିଲେ ଜୀବନଟାକୁ। ଆଚ୍ଛା ଭାଇ, ଆପଣଙ୍କୁ ଗୋଟେ ଜିନିଷ ପଚାରିବି କି ଆପଣ କେବେ ଲେଖିବା ପ୍ରଥମେ ଷ୍ଟାର୍ଟ କରିଥିଲେ, ଯୋଉଥିରେ ଆପଣ ଜାଣିଲେ କି ଯେ ମତେ ସେଇ ଏକ୍ସ ଫ୍ୟାକ୍ଟରଟା ଅଛି, ମୁଁ ଗୋଟେ ଗୀତ ଲେଖିପାରିବି?
ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି, ସେତେବେଳେ ସ୍କୁଲରେ ସବୁ ଆମର ମାନେ ଯେତେବେଳେ ସାଙ୍ଗମାନେ ଏକାଠି ହଉ, ସାର୍ କହିବେ ଗୀତ ଗାଅ, ଇଏ କର। ସେତେବେଳେ ଯେହେତୁ ମୁଁ ଗୀତ ଲେଖାଟା ସେତେବେଳେ ଜାଣିନଥିଲି, ଖାଲି ଯାହା ଆସୁଥିଲା ଲେଖି ଦଉଥିଲି। ତେଣୁ ଗୀତ ଲେଖା ଆରମ୍ଭ କଲି। ମନେ କରନ୍ତୁ ଗୋଟେ ଓଡ଼ିଆ ଫିଲ୍ମର ଗୀତ, ସେଇ ସ୍ୱରରେ ଲେଖାଟା, ଯେମିତି ରୂପା ଶଗଡ଼ିରେ ସୁନା କନିଆ, ମୁଁ ସେତେବେଳେ ଲେଖିଥିଲି ବଡ଼ ଦେଉଳରେ ଜଗା କାଳିଆ, ମାନେ ସେଇ ସ୍ୱରରେ ଲେଖିକି ଗାଇବା। ତେଣୁ ସେଇଠୁ ଆସ୍ତେ ଆସ୍ତେ ସେ ସ୍କୁଲ ବେଳଠୁ ଲେଖା ଆରମ୍ଭ ହେଇଥିଲା। ଆଉ କିନ୍ତୁ କଲେଜ ବେଳେ ଟିକେ ରୋମାଣ୍ଟିକ ଗୀତ ଆରମ୍ଭ ହେଲା, ତୁମ ଦାଣ୍ଡୁ ଯେବେ ସବାରି ଉଠିବ ମୋ ଦାଣ୍ଡୁ ଉଠିବ ଶବ, ସେତେବେଳେ ଲେଖା ହେଇଥିଲା ସେତେବେଳେ। ତାପରେ ଯୁବବାଣୀରେ ମୁଁ ଗୀତ ପଠେଇଥିଲି କଲେଜରେ ପଢିଲା ବେଳେ ଯୁବବାଣୀ ପାଇଁ। ସେତେବେଳେ ମୋର ଗୋଟେ ଗୀତ ସିଲେକ୍ସନ ହେଇଥିଲା, ସେପଟେ ତମ ଘର ଏପଟେ ମୋ ଘର, ମଝିରେ ଅଳକା ନଈ, ମୁଁ ତୁମକୁ କେତେ ଭଲ ପାଏ ବୋଲି କେମିତି କହିବି ଯାଇ, ନଈରେ ନୌକା ନାହିଁ। ସେଠି ସର୍ତ୍ତ ନାୟକ କମ୍ପୋଜିସନ କରିଥିଲେ, ପ୍ରସେନଜିତ ମହାନ୍ତି ସେତେବେଳେ ଥିଲେ ଟ୍ରେକ୍ ମାନେ ପେକ୍ସ ଥିଲେ, ପ୍ରୋଗ୍ରାମ ଏକ୍ଜିକ୍ୟୁଟିଭ। ସେଟା ମୋର ମୁଁ କଲେଜ ପଢିଲା ବେଳେ ବାଜିଥିଲା ସେତେବେଳେ। ତାପରେ ପରବର୍ତ୍ତୀ ମୁଁ ତ କଲେଜ ସରିଲା ପରେ ମୁଁ ଉପସ୍ଥାପକ ଭାବରେ କାଜୁଆଲ ଯୋଉ କୁହନ୍ତି ସାମୟିକ ଉପସ୍ଥାପକ, ଯୁବବାଣୀରେ କାମ କଲି ସେଠି। ତାପରେ କିଛି ଗୀତ ମଧ୍ୟ ମୋର ବାଜିଲା। ସେଇ ସମୟରେ ମୁଁ ମାନେ ଆକାଶବାଣୀରେ କାମ କରୁଥାଏ, ବିଭିନ୍ନ ସଙ୍ଗୀତ ନିର୍ଦ୍ଦେଶକ ମାନଙ୍କ ପାଖକୁ ମୋ ଗୀତ ନେଇକି ଯାଉଥାଏ। ସରୋଜ ନନ୍ଦ ବହୁତ ବଡ଼ ସଙ୍ଗୀତ ନିର୍ଦ୍ଦେଶକ, ଆମ ଗହଣରେ ନାହାନ୍ତି। ସିଏ ପ୍ରଥମେ ମୋର ଗୋଟେ ଭଜନ କଲେ, ଯୋଉଟାକି କମର୍ସିଆଲ ମାର୍କେଟ, ମାନେ ଯୋଉଟାକି କ୍ୟାସେଟ୍ ଆସୁଥିଲା। ସେଥିରେ ପ୍ରଥମ ଗୀତଟି ମୋର ଗାଇଥିଲେ ଭଜନ ସମ୍ରାଟ ଭିକାରୀ ବଳ। ଆକ୍ଚୁଆଲି ଭଜନ ସମ୍ରାଟ ଭିକାରୀ ବଳ, ତୁଳସୀ କ୍ଷେତ୍ରରେ ବଳଦେବ ଖ୍ୟାତ, ଶ୍ରୀକ୍ଷେତ୍ର ଜଗନ୍ନାଥ, ଦୁଇ ଭାଇ ମିଶି ନୀତି ହସି ହସି ପାଳନ୍ତି ସାରା ଜଗତ। ଏଇଟା ହଉଛି ମୋର ପ୍ରଥମ ରିଲିଜ, ଆକାଶବାଣୀ ଛାଡ଼ିଲା ପରେ ପ୍ରଥମ ରିଲିଜ ଗୀତ। ତାପରେ ଦ୍ୱିତୀୟ ଗୀତ ଯୋଉଟା ଅନୁସୟା ନାଥଙ୍କର ତାଙ୍କ ଲାଇଫର ପ୍ରଥମ ଗୀତ, ଯୋଉ କ୍ୟାସେଟ୍ ହେଇଥିଲା ସ୍ୱର୍ଗଦ୍ୱାର, ପିନ୍ଧିବିନି ସଖୀ ପିନ୍ଧିବିନି କଳା ପାଟ ଆଉ ପିନ୍ଧିବିନି। ତୃତୀୟ ଗୀତଟି ମୋର ବହୁତ ବଡ ହିଟ୍ ହେଲା, ଯୋଉ କଳା କୋଇଲିର କୁହୁ ମିଠା ମିଠା।
ବହୁତ ବହୁତ ଏବେ ବି ମୋର
ସାଧନା ସରଗମ ଗାଇଥିଲେ ସେଇଟା, ସେଇ ସରୋଜ ନନ୍ଦଙ୍କ କମ୍ପୋଜିସନ। ପ୍ରଥମ ଗୀତ ଗୁଡ଼ା ପ୍ରାୟ ସରୋଜ ନନ୍ଦ ମତେ ଯେହେତୁ ସୁଯୋଗ ଦେଇଥିଲେ, ସେ ତେଣୁ ତାଙ୍କ ସାଙ୍ଗରେ ଲେଖୁଥିଲି। ପ୍ରଥମ ଚଳଚ୍ଚିତ୍ର ଆସିଲା ମୋର 2000 ମସିହାରେ କାଶିଆ କପିଳା। କାଶିଆ କପିଳାରେ ଆମର ଦି ଜଣଙ୍କର ଏଣ୍ଟ୍ରି ହେଇଥିଲା ସେ ଚଳଚ୍ଚିତ୍ରରେ। ଅଭିଜିତ ମଜୁମଦାର ପ୍ରଥମ ଥର ପାଇଁ ମ୍ୟୁଜିକ୍ କଲେ, ମୁଁ ପ୍ରଥମ ଥର ପାଇଁ ଫିଲ୍ମରେ ଗୀତ ଲେଖିଲି 2000 ମସିହାରେ। ସେଥିରେ 6ଟି ଗୀତ ଥିଲା, ମୋର ମନେ ଅଛି। ମୁଁ 5ଟି ଗୀତ ଲେଖିଥିଲି, ଗୋଟେ ଗୀତ ନିର୍ମଳ ନାୟକ ଲେଖିଥିଲେ। ସେଥିରେ ଥିଲା ଚାଲୁଛୁ ହଲି ହଲି ଚାହୁଁଛୁ ବୁଲି ବୁଲି ଫସେଇ ଦେଲୁ ଫେସନ ବାଲି, ସେତେବେଳେ ବହୁତ ବଡ଼ ହିଟ୍ ଗୀତ ଥିଲା ସେତେବେଳେ। ରୁମଝୁମ ବାଜେ ତୋ ପାଦ ପାଉଁଜି। ଆଉ ଗୋଟେ ଅଶ୍ରୁ ମୋଚନ ମହାନ୍ତି, ଅଶ୍ରୁ ଭାଇ ଗୋଟେ ଆକ୍ଟିଂ କରିଥିଲେ, ଯୋଉଠି ପାଇଁ ସେଇ ଚଳଚ୍ଚିତ୍ର ପାଇଁ ମୁଁ ପାଇଥିଲି, ସେ ଗୀତ ପାଇଁ ଆୱାର୍ଡ ପାଇଥିଲି, ଅନ୍ଧାର ଏ ଘରେ ଜାଳି ଦେଇଛୁ ରେ ସୁଖ ସପନର ଆଲୋକ, ଲୋରିଟେ ଥିଲା। ସେଇଠୁ ଆଜି ପର୍ଯ୍ୟନ୍ତ ଚାଲିଛି ଆଉ।
ଆଚ୍ଛା ଭାଇ, ପଚାରିବି କି ଯେ ଗୀତି କବିତା ଆଉ ଗୀତିକାର ମଧ୍ୟରେ ପାର୍ଥକ୍ୟଟା କଣ?
ନାଇଁ, ଗୀତି କବିତା ତ ଗୋଟେ କବିତାଟା, ଯେ ଗୀତି କବିତା ଲେଖେ ସେ ହଉଛନ୍ତି ଗୀତିକାର। ଗୀତି କବିତା ତାକୁ କୁହାଯାଏ ଯୋଉଥିରେ ଛନ୍ଦ ଥାଏ, ଯୋଉଟା ସ୍ୱର କରିକି ଗାଇ ହବ। ଗୀତି କବିତା ମାନେ ଗୀତ କରିକି ଗାଇ ହବ, ସେଟା ଗୀତି କବିତା କୁହନ୍ତି। ଆଉ ଗୀତି କବିତାକୁ ଯିଏ ଲେଖନ୍ତି ସେ ଗୀତିକାର ବା ଗୀତି କବି କହିପାରିବା ଆମେ, ଗୀତି କବି ନହେଲେ ଗୀତିକାର କହିପାରିବା।
ଆଚ୍ଛା, ଆର କଣ କିଛି ଗୋଟେ ଷ୍ଟାଣ୍ଡାର୍ଡ ଏଜୁକେସନ ଅଛି କି ଜଣେ ଗୀତିକାର ହବ?
ନାଇଁ, ନାଇଁ, ତା ପାଇଁ ଜଣେ ଟେକ୍ନିସିଆନ ଶିଖିପାରିବ, ତା ପାଇଁ ଶିକ୍ଷାନୁଷ୍ଠାନ ଅଛି। କିନ୍ତୁ ଗୋଟେ ଲେଖକ ପାଇଁ କିଛି କିଛି ଶିକ୍ଷାନୁଷ୍ଠାନ ନାହିଁ।
ସେମିତି କିଛି କୌଣସି ଏଜୁକେସନ ଡିଗ୍ରୀ ସେମିତି କିଛି ନାହିଁ?
ନା, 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 ନା। ଯଦି ତାଙ୍କ ଭିତରେ କିଛି ଅଛି, ଆପଣଙ୍କୁ ଲାଗିଲା ଆପଣ ଲେଖିପାରିବେ ବୋଲି, ତାହେଲେ ଲେଖିବେ। ହୁଏତ ଆପଣଙ୍କୁ କିଛି ଅଲଗା ବହି, ଅନ୍ୟ ବଡ଼ ଲେଖକଙ୍କର, ଭଲ ଲେଖକଙ୍କର ବହି ପଢିବାକୁ ପଡିବ ବା କିଛି ଗୀତ ଶୁଣିବା ପାଇଁ ପଡିବ। ସେଥିରେ ଆପଣଙ୍କ କିଛି ଥଟ୍ ପ୍ରୋସେସ ଡେଭଲପ ହବ। କିନ୍ତୁ ତା ପାଇଁ କିଛି ଶିକ୍ଷାନୁଷ୍ଠାନ ନାହିଁ। ଗୀତ ଲେଖିବା ପାଇଁ କିଛି ଶିକ୍ଷାନୁଷ୍ଠାନ ନାହିଁ। ଜଣେ ସୁର ନଥିବ ଗୀତ ଗାଇଲେ ଗାଇପାରିବନି କେବେ। ଜଣେ ଗୀତ ଶିଖିପାରିବ, କିନ୍ତୁ ତା ପାଖରେ ଗୀତ ଗାଇବାର କାପାସିଟି ଥିବା ଦରକାର, ତାହେଲେ ସେ ଗୀତ ଶିଖିପାରିବ। କିନ୍ତୁ ଗୀତିକାର
ତ ଆମେ କଣ କହିବା କି ଗୀତିକାର ହବାଟା ଗୋଟେ ଆକ୍ଚୁଆଲି ଗଡ ଗିଫ୍ଟେଡ?
ଭଗବାନଙ୍କ ନିହାତି ଦାନ, ଆଉ କିଛି ନାହିଁ। ଆପଣ କିଛି ନୁହନ୍ତି। ଯାହା ଯଦି କିଛି ପଢିଛନ୍ତି, ସାହିତ୍ୟ ପଢିଛନ୍ତି, ତାହେଲେ ଠିକ ଅଛି। କିନ୍ତୁ ଦେଖିବେ ବହୁତ ବଡ଼ ବଡ଼ କବି ଗୀତିକାର ସେମାନେ କିଛି ପାଠ ପଢି ନାହାନ୍ତି। ତେଣୁ ଆପଣ କୁହନ୍ତୁ, ଆଦିକବି ସରଳା ଦାସ ତ ଚାଷ କରୁଥିଲେ, ସେ ତ ସେତେବେଳେ ପାଠ କଣ ଥିବ ମାନେ ଭାବନ୍ତୁ, ପାଠ ପଢିନଥିବେ।
ତଥାପି କିଛି
ତେଣୁ ଏଇଟା ଗୋଟେ ଭାବନାଟା କଣ, ମାନେ ଲେଖକ ମାନେ ଯୋଉମାନେ ଲେଖନ୍ତି ସେମାନଙ୍କ ଦୃଷ୍ଟିରେ ଆପଣ ଗୋଟେ ଫୁଲଟେ ଖାଲି ଦେଖୁଥିବେ, ଆମକୁ ସେ ଫୁଲ ଭିତରେ ଆଉ କଣ ଦେଖାଯାଉଥିବ, ଆପଣ ସେଟା ଅନେଇକି ପଳେଇବେ। କିନ୍ତୁ ଆମେ ସେ ଫୁଲଟା କାହିଁ ଫୁଟିଛି, ଏଇ ସମୟରେ କାହିଁ ଫୁଟିଲା, ଏ କଲରଟା କାହିଁ ଫୁଟିଲା, ଆମେ ତାକୁ ବିଭିନ୍ନ ଆଙ୍ଗଲରୁ ଦେଖୁ। ଆକ୍ଚୁଆଲି ଦେଖାଯାଏ ଆମକୁ କାହିଁ ଦେଖାଯାଏ ସେଇଟା ଆମେ ଜାଣିନୁ, କିନ୍ତୁ ସେଇଟା କିଛି ଶିକ୍ଷା।
କଳାକାରର ଦେଖିବା ନଜରିଆଟା ଆଖପାଖର ବାତାବରଣକୁ ଦେଖିକି ରଚନା କରିବାର ଇଏଟା। ବଟ୍ ଏଇ ଯୋଉ ଗୁଣଟା ଆପଣ ନିଜେ କେବେ ଜାଣିଲେ କି ଯୋଉ ଏଇ ଗୁଣଟା ମୋ ଭିତରେ ଅଛି ଆଉ ମୁଁ ଆକୁ ନେଇ ଗୋଟେ ବିକଶିତ ଏଇ ଗୋଟେ ବଡ ଗୀତିକାର ହେବି, ଏଇଟା ବହୁତ
ସେଇଟା ସ୍କୁଲ ବେଳୁ ତ ମାନେ ଲେଖୁଥିଲି।
ସେଇଟା ତ କହିଲେ।
କିନ୍ତୁ କଲେଜ ବେଳେ ସେଟା ଜାଣିଲି ଯେ ନାଇଁ, ମୁଁ ଏଥିରେ ଲେଖିପାରିବି ଏବଂ ମୁଁ ଏଥିରେ ସକ୍ସେସ୍ ହେବି ବୋଲି।
କଲେଜ ବେଳେ ସାଙ୍ଗସାଥି ମାନେ କେମିତି ଥିଲେ?
ସାଙ୍ଗସାଥି ବହୁତ ବଢିଆ ଥିଲେ, କିନ୍ତୁ ସେତେବେଳେ ସେମାନେ ମାନେ ଗୀତ ଲେଖିବା ଗୋଟେ ପ୍ରଫେସନ ହେଇପାରେ ବୋଲି କେହି ଭାବିନଥିଲେ। ସମସ୍ତେ ଭାବୁଥିଲେ କଣ ଲେଖୁଛି, ଗୀତ ଲେଖୁଛି, ତାକୁ ନେଇକି କଣ ପ୍ରଫେସନ କରିହବ, କେହି ଭାବିନଥିଲେ। ଯେତେବେଳେ ମୁଁ ପ୍ରଫେସନ କଲି, ସେଥିରେ କିଛି ମାତ୍ରାରେ ସକ୍ସେସ୍ ହେଲି, ସେତେବେଳେ ନାଇଁ ଭାବିଲି, ନାଇଁ ନାଇଁ, ୟାକୁ ନେଇକି ମୋର ପ୍ରଫେସନ କରିହେବ।
ଅରୁଣ ମନ୍ତ୍ରୀ ବହୁତ ଟାଇପର ଲଭ୍ ସଙ୍ଗସ୍ ଲେଖନ୍ତି, ମାନେ ଆକ୍ଚୁଆଲି କହିବାକୁ ଗଲେ ଲଭ୍ ଗୁରୁ। ତ ଅରୁଣ ମନ୍ତ୍ରୀଙ୍କର ଆକ୍ଚୁଆଲି କେତେ ଜଣ ଗର୍ଲଫ୍ରେଣ୍ଡ ଥିଲେ?
ନାଇଁ, ଗାର୍ଲଫ୍ରେଣ୍ଡ ଶବ୍ଦଟାକୁ ଆପଣ ଯଦି ତାକୁ ଖଣ୍ଡ ଖଣ୍ଡ କରିବେ, ତାହେଲେ ଅସୁବିଧା। ଗାର୍ଲଫ୍ରେଣ୍ଡ ମିନ୍ସ ମାନେ ଆପଣଙ୍କର ଝିଅ ସାଙ୍ଗ, ୟା ତ ଗାର୍ଲ ମାନେ ଝିଅ।
ପ୍ରେମିକା କେତେ ଜଣ ଥିଲେ? ମୋ କହିବା ମାନେ ହଉଛି ପ୍ରେମିକା କେତେ ଜଣ ଥିଲେ?
ଯାହାକୁ ପ୍ରେମ କରାଯାଏ ସେ ମାନେ ପ୍ରେମିକା। ପ୍ରେମଟା ଆପଣ ଯଦି ଏଠି ଭଲ ପାଇବାଟା ପାପ ନୁହେଁ, ଲୁଚେଇ ରଖିବା ପାପ। ତେଣୁ ଭଲ ପାଇବାଟା ପାପ ନୁହେଁ ବୋଲି ମତେ ଲାଗେ। ତା ମାନେ ନୁହେଁ ଯେ ଆପଣ କୋଉ ଦୃଷ୍ଟିରେ ଭଲ ପାଉଛନ୍ତି, କୋଉ ଦୃଷ୍ଟିଭଙ୍ଗୀରେ ଭଲ ପାଉଛନ୍ତି, କାହା ସାଙ୍ଗରେ ଆପଣଙ୍କର କ'ଣ ସମ୍ପର୍କ। ତେଣୁ ଭଲ ପାଇବାଟା ଗୋଟେ ଆକର୍ଷଣ। ସେ ଆକର୍ଷଣଟା ଦେଖିବେ, ଆପଣ କିଛି ଯାଉଥିବେ ବାଟରେ, ଆପଣଙ୍କୁ ଗୋଟେ ମୁହଁଟା ଭାରି ଚିହ୍ନା ଚିହ୍ନା ଲାଗିବ, କିନ୍ତୁ ଲାଗିବ ଏ ବାଟରେ ଏ ଲୋକଟାକୁ କୋଉଠି ଦେଖିଛି। ଏତେ ହଜାରେ ମୁହଁ ଥିବେ, କିନ୍ତୁ ଗୋଟେ ମୁହଁ ଆପଣଙ୍କୁ ଲାଗୁଥିବ କୋଉଠି ଦେଖିଛି ବୋଲି। ଏବଂ କିଛି ବାଟରେ ଆପଣ ଯାଉଥିବେ, ସେ ବାଟରେ କେବେ ଯାଇନଥିବେ, ଆପଣଙ୍କୁ ଲାଗିବ ମୁଁ ସେ ବାଟରେ କେବେ ଯାଇଛି, ଏମିତି ଲାଗେ ବେଳେବେଳେ। ତେଣୁ କିଛି ମୁହଁ, କିଛି ବ୍ୟକ୍ତିତ୍ୱ ନିଜର ନିଜର ଲାଗନ୍ତି। ତେଣୁ ସମ୍ପର୍କର, ସବୁ ସମ୍ପର୍କର ମାନେ ଯେ ଗୋଟେ ଖାଲି ମାନେ କ'ଣ, ମୁଁ ସବୁବେଳେ କୁହେ, ସୃଷ୍ଟିଟା ଖରାପ ନୁହେଁ, ଦୃଷ୍ଟିଟା ଖରାପ। ଆମ ଦୃଷ୍ଟିଭଙ୍ଗୀ ଯେମିତି, ଆମକୁ ଦୁନିଆଟା ସେମିତି ଦେଖାଯିବ। ଭଗବାନ ଯୋଉ ସୃଷ୍ଟି କରିଛନ୍ତି, କୌଣସି ଜିନିଷ ଖରାପ କରିକି ଗଢ଼ି ନାହାନ୍ତି, ସୃଷ୍ଟି କରିନାହାନ୍ତି। ଆମେ ତାକୁ କୋଉ ଦୃଷ୍ଟିରେ ଦେଖିବା, ତେଣୁ ଆମ ଦୃଷ୍ଟିଭଙ୍ଗୀ ଅନୁସାରେ ସମ୍ପର୍କର ମାନେ ବଦଳିଯାଏ। ମନେ କରନ୍ତୁ, ମୁଁ ମୋ ଭଉଣୀକୁ ବସେଇକି ନଉଥିବି ଗାଡ଼ିରେ, ଆଉ ଜଣେ କହୁଥିବ ଦୂରରୁ, ଦେଖ ତା ପ୍ରେମିକାକୁ ବସେଇକି ନଉଛି। ତା ଦୃଷ୍ଟିଭଙ୍ଗୀଟା ସେଇଆ, ତା ଚିନ୍ତାଧାରାଟା ସେଇଆ। ତେଣୁ ସମ୍ପର୍କଟା, ଭଲ ପାଇବାଟା, ଜଣେ ମୋ ଭଉଣୀ ରାକ୍ଷୀ ବାନ୍ଧିବ, ସେଇଟା କ'ଣ ଗୋଟେ ଭଲ ପାଇବା ନୁହେଁ? ସେଇଟା ଗୋଟେ କ'ଣ ପ୍ରେମ ନୁହେଁ? ତେଣୁ ପ୍ରେମର ସଂଜ୍ଞାଟା ଛୋଟ ନୁହେଁ, ଆକ୍ଚୁଆଲି ସଂକୁଚିତ ଆଦୌ ନୁହେଁ, ସେଗୁଡ଼ା ଗୋଟେ ବିସ୍ତୀର୍ଣ୍ଣ, ମାନେ ବହୁତ ବଡ଼। ତେଣୁ ଭଲ ପାଇବାଟା ଗୋଟେ ବିଭିନ୍ନ
ଭାଉଜଙ୍କର ପ୍ରତି ଆପଣଙ୍କର ଯୋଉ ଭଲ ପାଇବା ଆଣ୍ଡ ଗୀତ ତାଙ୍କ ପ୍ରତି କେମିତି?
ନାଇଁ।
କିଛି ଲେଖିଛନ୍ତି ଭାଉଜଙ୍କ?
ହଁ, ଲେଖି ନୂଆ ନୂଆ ଯେତେବେଳେ, ସେତେବେଳେ ଲେଖିଥିଲେ। ତା ଆଖିଟା ଭାରି ସୁନ୍ଦର। ତା ଆଖିଟା, ମୁଁ ସବୁବେଳେ କୁହେ, ଆଖିଟା ହଉଛି ହୃଦୟର କବାଟ। ଦେଖିବେ, ଆପଣଙ୍କ ଯାହା ଆଖିଟା ଭଲ ଥିବ, ମାନେ ଜଣଙ୍କ ହୃଦୟ ଭିତରକୁ ପଶିବା ପାଇଁ ଗୋଟେ ବାଟ ହଉଛି ଆଖି। ଯେପର୍ଯ୍ୟନ୍ତ ଆପଣ ଆଖି ନ ମିଶିଛି, ଆଉ ଜଣଙ୍କ ହୃଦୟ ଭିତରେ ଆପଣ ପଶି ପାରିବେ ନାହିଁ। ତେଣୁ ଗୋଟିଏ ବାଟ, ଗୋଟିଏ ବାଟ, ଗୋଟିଏ କବାଟ, ସେ ହଉଛି ଆଖି। ମାନେ ଯେମିତି ଗୋଟେ ଘର ଦୁଆର ମୁହଁରେ ମାନେ ଯୋଡ଼ାଏ କବାଟ ଥାଏ, ତେଣୁ ଯୋଡ଼ାଏ ଆଖି, ଆଉ ସେଇଟା ହିଁ ବାଟ। ତେଣୁ ତା ଆଖିକୁ ନେଇ, ଆଖି ତୁମ ଆଖି ନୁହଁ, କଥା କୁହା ଓଠ, କହିଦେଲେ କଥା ପଦେ ହେଇଯାଏ ଗୀତ। ଆଉ ଗୋଟେ ଗୀତ ଥିଲା, ଶକ୍ତି ମିଶ୍ର ଗାଇଥିଲେ, ଆଖିରେ ତମର କଜଳ ନାଇଲେ ନଇଁଆ ସେଇଠି ସନ୍ଧ୍ୟା, ମନ ବଗିଚାରେ ମହକି ବାସେ ମୋ ପ୍ରୀତିର ରଜନୀ।
କଣ ଏସବୁ ଗୀତ ସବୁ ଭାଉଜଙ୍କର ମାନେ ଆଖିକୁ ଦେଖି?
ସେତେବେଳେ ଆଖି ଉପରେ ମୋର ଗୋଟେ ଚାଲିଥିଲା, ସିରିଜ ଚାଲିଥିଲା, ଯାହା ଗୀତ ଆସିଲା ସବୁ ଆଖି। ମାନେ ଖାଲି ତା ଆଖି ନୁହେଁ, ମୋ କହିବା କଥା, ଦେଖିବେ, ଆଖିଟା ଆକ୍ଚୁଆଲି କଥା କହେ, ଓଠ କଥା କୁହେନି।
ଆଖି ବହୁତ କିଛି କହିଦିଏ।
ହଁ, ବହୁ ସମ୍ପର୍କ ଆଖିରେ ଆଖିରେ ଗଢା ହୁଏ, ଓଠ କହିବା ପାଇଁ ମାନେ ଦରକାର ପଡେନି ଆକ୍ଚୁଆଲି ବେଳେ ବେଳେ। ତେଣୁ ଆଖି, ମତେ ଲାଗେ ଆଖିଟା ହଉଛି ଗୋଟେ ଭାରି ମାନେ ଈଶ୍ୱରଙ୍କର ସବୁଠୁ ବଡ ସୃଷ୍ଟି ହଉଛି ଆଖି ଗୋଟେ ମଣିଷ ପାଇଁ।
ଆଚ୍ଛା ଭାଇ, ଆପଣଙ୍କର ବର୍ତ୍ତମାନ ଯୋଉ ଗୀତିକାର ହିସାବରେ କୋଉ ଚଳଚ୍ଚିତ୍ରରେ ବର୍ତ୍ତମାନ ଆପଣ ଏବେ କାମ କରୁଛନ୍ତି? ନେକ୍ସଟ ଚଳଚ୍ଚିତ୍ର ଆପଣଙ୍କର ଯୋଉଥିରେ ଆପଣଙ୍କ ଗୀତ ଆସିବାକୁ ଯାଉଛି?
ବହୁତ ଗୋଟେ ସିଦ୍ଧାର୍ଥ ଟିଭିର ଆସୁଛି ଚାରି ପାଞ୍ଚଟି ଚଳଚ୍ଚିତ୍ର, ନା ହେଇନି। ଗୋଟେ ମିସ୍ କଲ୍ ଫ୍ରେଣ୍ଡ ଆସୁଛି, ଏବେ ରିଲିଜ ହେଇଛି I love you 2। ଆଉ ତିନି ଚାରିଟା ବୈଦ୍ୟନାଥ ଦାସଙ୍କ ସାଙ୍ଗରେ କାମ ଚାଲିଛି, ପ୍ରେମାନନ୍ଦଙ୍କ ସାଙ୍ଗରେ ଗୋଟେ କାମ ଚାଲିଛି, ଆଉ ପାଖାପାଖି 10-12ଟି ଚଳଚ୍ଚିତ୍ରରେ ବର୍ତ୍ତମାନ କାମ ଚାଲିଛି।
ତ ଇଏ ଯେତିକି ଆପଣ ଏବେ ସବୁ ଯୋଉ ଲେଖିଛନ୍ତି, ଯେତିକି ସବୁ ଲେଖୁଛନ୍ତି, ଗୀତିକାର ହିସାବରେ ଆପଣ ଲେଖୁଛନ୍ତି, ଏଇଟା ଗୋଟେ ଡାଇରେକ୍ସନ। ବଟ୍ ଆପଣ ସାହିତ୍ୟ ସଂରଚନା ପ୍ରତି ଆପଣଙ୍କର କିଛି ସେମିତି, ସେ ଦିଗ ପ୍ରତି ଆପଣଙ୍କର କିଛି ଆଗ୍ରହ ଅଛି?
ମୋ ସବୁ ଗୀତ ଗୋଟେ ଗୋଟେ ସାହିତ୍ୟ ନୁହେଁ, କବିତା ନୁହେଁ କି? ସବୁ ଗୀତ ଗୋଟେ, ଆପଣ ଯୋଉ କହିଲେନି ଗୀତି କବିତା, ସବୁ ଗୀତ ଗୋଟେ ଗୋଟେ କବିତା। ସବୁ କବିତା ହୁଏତ ଗୀତ ନ ହେଇଥାଇପାରେ, କିନ୍ତୁ ସବୁ ଗୀତ ଗୋଟେ ଗୋଟେ କବିତା। ସବୁ ଗୀତକୁ ପଢିଦେଲେ କବିତା, ଲେଖିଦେଲେ କବିତା, ଗାଇଦେଲେ ଗୀତ, ଏତିକି ତ। ତେଣୁ ସାହିତ୍ୟ ତା ଛଡ଼ା ଗୀତ ମଧ୍ୟ କିଛି ଗୀତ ହଉଛି ଯୋଉଥିରେ ସାହିତ୍ୟ ନାହିଁ, ଅସାହିତ୍ୟ ରହୁଛି, ଯୋଉଥିରେ ମାନେ କିଛି ନାହିଁ, ତାର ମାନେ ଅର୍ଥ କିଛି ନାହିଁ। ବିଭିନ୍ନ ଗୀତ ମଧ୍ୟ ଲେଖା ହଉଛି, କିନ୍ତୁ ଗୀତ ଭିତରେ ଗୋଟେ ସାଙ୍ଗୀତିକତା ସହିତ ସାହିତ୍ୟ ଭାବଟା ରହିଲେ ଟିକେ ଭଲ, ସାହିତ୍ୟ ରହିଲେ ଟିକେ ଭଲ ଏବଂ ସାହିତ୍ୟ ରହିବା ମଧ୍ୟ ଉଚିତ।
ନ ରହିଲେ ସେ ଗୀତ ଚିରସ୍ଥାୟୀ ହେବ ନାହିଁ, ସବୁଦିନ ଲୋକଙ୍କୁ ଭଲ ଲାଗିବ ନାହିଁ। ମୁଁ ଗୋଟେ ଗୀତ ଲେଖିବା ପୂର୍ବରୁ ଯଦି ସତର୍କ ନ ହେବି, ମୋ ଗୀତର ଶ୍ରୋତା କିଏ ତାଙ୍କ କଥା ନ ଭାବିବି, ତାହେଲେ ସେ ଗୀତର ମାନେ କିଛି ନାହିଁ। ଏମିତି ତ ଯାହା ପାଇ ତାହା ଲେଖିଦେଲେ ଗୀତ ହେଇଯିବ। କିନ୍ତୁ ପରେ ପରିସ୍ଥିତି ବେଳେବେଳେ ବାଧ୍ୟ କରେ, ଚଳଚ୍ଚିତ୍ରର ସିକ୍ୱେନ୍ସ ବେଳେବେଳେ ବାଧ୍ୟ କରେ ସାହିତ୍ୟ ନଥିବା ଗୀତ ଲେଖିବା ପାଇଁ। କିଛି ବାଧ୍ୟ, ଯେହେତୁ ପ୍ରଫେସନ୍ ଯେତେବେଳେ ଜଣେ କରେ, ସେତେବେଳେ ମଣିଷ ପରିସ୍ଥିତିରେ ବାଧ୍ୟ ହେଲେ ଯାହା ହୁଏ। ହେଇଛି କିଛି ଗୀତ ସେମିତି, ସାହିତ୍ୟ ନଥିବା ଗୀତ କିଛି ଲେଖା ହେଇଛି ଜୀବନରେ। ବେଶୀ ନୁହେଁ, ମୋର ମୁଁ ତ ପ୍ରାୟ ଲେଖେ ନାହିଁ, କିନ୍ତୁ କିଛି ମାତ୍ରାରେ ହେଇଛି। କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରି ଆସିଛି ସାହିତ୍ୟ ଥିବା, ଯୋଉ ଗୀତରେ ସାହିତ୍ୟ ଟିକେ ଥିବ, ସେମିତିଆ ଗୀତ ଲେଖିବା ପାଇଁ।
ଆକ୍ଚୁଆଲି ଆପଣ ବେଶୀ ମଡର୍ଣ୍ଣ ଗୀତ, ଯେମିତିକି ଆପଣଙ୍କର ହେଇଗଲା ଆଇଟମ ସଙ୍ଗସ୍ ହେଇଗଲା, ସେସବୁ ଲେଖିବା ପ୍ରତି କେବେ ମାନେ କେତେ ଆଗ୍ରହ କି ଆପଣଙ୍କର ଯୋଉ ନର୍ମାଲ ପ୍ୟାଥେଟିକ ସଙ୍ଗସ୍ କି ଭଜନ ହେଇଗଲା?
ମୋର ଆଇଟମ୍ ସଙ୍ଗ, ମୁଁ ତ ପ୍ରାୟ 200ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ଗୀତ ଲେଖି ସାରିଲିଣି। ବୋଧହୁଏ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ହାଏଷ୍ଟ ମାନେ ଗୀତ ଲେଖିଥିବା। ମୋର ଆଇଟମ୍ ସଙ୍ଗ ଦୁଇ ତିନିଟି ଖଣ୍ଡେ ଥିବ ମ୍ୟାକ୍ସିମମ୍। ବେଶୀ ମୋର ରୋମାଣ୍ଟିକ୍ ଗୀତ ଥିବ, ସ୍ୟାଡ୍ ସଙ୍ଗ ଥିବ। ମୋତେ ଆଇଟମ୍ ସଙ୍ଗ କେହି ଦିଅନ୍ତି ନାହିଁ। ସେ ଜାଣିଛନ୍ତି ବୋଧେ ମୁଁ ରୋମାଣ୍ଟିକ୍ ଗୀତ ବା ସ୍ୟାଡ୍ ସଙ୍ଗ ଲେଖି
ଆପଣ ବେଶୀ ରୋମାଣ୍ଟିକ ସଙ୍ଗ ମାନେ ଲେଖିବାକୁ ବେଶୀ ଆପଣ ପସନ୍ଦ କରନ୍ତି?
ନାଇଁ, ମୁଁ ସବୁ ମାନେ ଲେଖିବା, ଜଣେ ଗୀତିକାର ଯଦି ସ୍ୱୟଂ ସମ୍ପୂର୍ଣ୍ଣ ନ ହବ, ଗୀତିକାର ହବା କାଇଁ? କିନ୍ତୁ ଲେଖିପାରିବି, କିନ୍ତୁ ଘଟଣା ମତେ ମିଳେ ନାହିଁ। ଭାବନ୍ତି ବୋଧେ ଇଏ ଲେଖିପାରିବ ନାହିଁ। ମୁଁ ବି କାହାକୁ ବାଧ୍ୟ କରେ ନାହିଁ ମୋତେ ଏ ଗୀତ ଦିଅନ୍ତୁ ବୋଲି। ମୋତେ ଯାହା ଯେତେବେଳେ ମିଳିଛି, ମୁଁ ତାକୁ ଗ୍ରହଣ କରିଛି। ତା ଛଡ଼ା ଭଜନ ମଧ୍ୟ ମୁଁ ଲେଖିଛି କିଛି। ଯେତେବେଳେ ଯାହା ମିଳିଛି ତାକୁ।
କୋଉ ଭଜନଟା ଆପଣଙ୍କୁ ବହୁତ ବଢିଆ ଲାଗିଛି ଆପଣ ଲେଖା ଭିତରେ? କୋଉ ଭଜନଟା ଆପଣଙ୍କୁ ଏତେ ଲୋକପ୍ରିୟତା କୋଉଟା ବେଶୀ?
ନାଇଁ, ସବୁ ଗୀତ ସବୁ ଗୀତ ତ ମୋର। ଲୋକଙ୍କୁ ଯାହା ଭଲ ଲାଗିଛି, ଯୋଉଟା ମାନେ ବର୍ତ୍ତମାନ ଯଦି ଆମେ ୟୁଟ୍ୟୁବର ଭ୍ୟୁ ଦେଖିବା ଲୋକମାନଙ୍କ, ସେଇ ଦୃଷ୍ଟିରୁ ମୁଁ କହିବି ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ, ଶ୍ରୀଚରଣ ମହାନ୍ତି ଗାଇଥିଲେ। ମୁଁ ତ ଗାଇପାରେନି, ମତେ ବାଧ୍ୟ କରନ୍ତି ନାହିଁ, ଜମା ଗାଇପାରିବି ନାହିଁ। ଅନୁପ ଜଲୋଟା ଗାଇଥିଲେ ମାଧବ ଏ ମାଧବ ମୁଠେ ପଖାଳରେ ପେଟ ପୁରେ ମୋର। ଏ ଜୀବନ ଯୌବନ ସବୁ ପୁରା ତୁମ ଦାନ, ପଙ୍କଜ ଜାଲଙ୍କର। ତାପରେ ବିଜୟ ମଲ୍ଲଙ୍କର ମୋର ମିଶିକି ଗୋଟେ ଗୀତ ଲେଖିଥିଲୁ, ଜୀବନକୁ କିଏ ବା ଭରସା ଆଜି ଅଛି କାଲି କି ନାହିଁ, ସେଇଟା ବହୁତ ବଡ଼ ହିଟ୍। ଆଉ ଗୋଟେ ଥିଲା ଯେଉଁ ହାତ କରୁଥାଏ ପାପ ସେଇ ହାତ ଜାଳୁଥାଏ ଦୀପ। ଭଜନ ତ ବହୁତ, ନମିତା ମ୍ୟାଡ଼ାମଙ୍କର ଗୋଟେ ଅଛି କାହ୍ନାରେ କାହ୍ନା ରଙ୍ଗ ରଙ୍ଗ ଲଗାନା, ବହୁତ ବଡ଼ ହିଟ୍ ଅଛି। ବହୁତ ଗୁଡ଼ାଏ ଗୀତ ଭଜନ ଅଛି।
ଏତେ ପର୍ଯ୍ୟନ୍ତ ଯେତିକି ଆପଣ ଗୀତ ଲେଖିଛନ୍ତି, ବେଷ୍ଟ ନିର୍ଦ୍ଦେଶନା କିଏ ଦେଇଛନ୍ତି, ବେଷ୍ଟ କମ୍ପୋଜିଂ କିଏ କରିଛନ୍ତି?
ନାଇଁ, ସେ ଶୁଣନ୍ତୁ, ଗୋଟେ କ୍ରିଏସନର ବେଷ୍ଟ ଆମେ କହିପାରିବା ନାହିଁ, ବେଷ୍ଟ
ଏଜ୍ ପର ପବ୍ଲିକ ଆପଣ କହିପାରିବେ, ଲୋକ ଯୋଉଟା ବେଶୀ ଶୁଣିକି ଲାଇକ୍ କରିଛନ୍ତି ବେଶୀ।
ନାଇଁ, ଏମିତି ହେଇଛି, କିଏ କାହା ନାଁ ତ ଧରି ହେବ ନାହିଁ। ଏମିତି ହେଇଛି କିଛି ଗୀତ ଭଲ ଲେଖା ହେଇଛି ମୋର, ଭଲ ସଙ୍ଗୀତ ନିର୍ଦ୍ଦେଶନା ଦିଆ ମଧ୍ୟ ହେଇଛି, ଭଲ ଗାୟକ ବା ଗାୟିକା ଗାଇନାହାନ୍ତି, ସେ ଗୀତ ମଧ୍ୟ ନଷ୍ଟ ହେଇଯାଇଛି। କିଛି ଗୀତ ଏମିତି ହେଇଛି, ଭଲ ଲେଖା ହେଇଥିବ, ଭଲ ସଙ୍ଗୀତ ହେଇନଥିବ, ଭଲ ସିଙ୍ଗରଟେ ପଡ଼ିଥିବ, କିନ୍ତୁ ସେ ଗୀତ ବି ଏତେ ପପୁଲାର ହେଇନାହିଁ। ସେଇଟା ଗୋଟେ ଯୋଗ। ଗୋଟେ ଗୀତ ଜନ୍ମ ନିଏ ତାର ଗୋଟେ ଜାତକ, ଯେମିତି ଆମେ ଜନ୍ମ ହେଲେ ଆମ ଜାତକ ତିଆରି ହୁଏ, ସେମିତି ଗୀତ ଲେଖିଲା ବେଳେ ଗୋଟେ ତାର ସେଇ ସମୟଟା ତାକୁ ତାର ଭାଗ୍ୟ ନିର୍ଦ୍ଧାରଣ କରେ। ମୁଁ ଯଦି ଗୀତଟା ଲେଖିଲି, ଭଲ ସଙ୍ଗୀତ ନିର୍ଦ୍ଦେଶକ ତାକୁ ସଙ୍ଗୀତ ଦେଲେ, ଭଲ ଗାୟକ ଗାୟିକା ଟିକେ ଗାଇଲେ, ସେ ଗୀତ ବେଳେବେଳେ ଭଲ ଉତୁରିଯିବ। ଏମିତି ବହୁତ ଭଲ ଗୀତ ମଧ୍ୟ ଭଲ ସ୍ୱର ହେଇଛି, ଭଲ ଗାଇଛନ୍ତି, ଭଲ ଲେଖା ହେଇଛି, ଗୀତ ବି ଲୋକପ୍ରିୟତା ହାସଲ କରିନାହିଁ। ସେଇଟା ଗୋଟେ ସମୟ ସମୟର କଥା। କେତେବେଳେ ଲୋକଙ୍କର ମାଇଣ୍ଡ ସେଟ୍ କେତେବେଳେ କ'ଣ ଥିବ। ଆପଣ ସବୁ ସମୟରେ ଦୁଃଖ ଗୀତ ଶୁଣିପାରିବେ ନାହିଁ, ବା ସବୁ ସମୟରେ ରୋମାଣ୍ଟିକ୍ ଗୀତ ଶୁଣିପାରିବେ ନାହିଁ, ବା ସବୁ ସମୟରେ ଭଜନ ଶୁଣିପାରିବେ ନାହିଁ। ଆପଣଙ୍କ ମାନସିକତା ଉପରେ ନିର୍ଭର କରେ ଆପଣ କେଉଁ ଗୀତ କେଉଁ ସମୟରେ ଶୁଣିବେ। ତେଣୁ ମୁଁ ଯେଉଁ ମାନସିକତାରେ ଲେଖିଥିବି, ଯେଉଁ ସମୟରେ ଲେଖିଥିବି, ସେ ସମୟଟା ସେ ଗୀତଟା ସମସ୍ତଙ୍କୁ ଭଲ ଲାଗିବ ବୋଲି ସବୁବେଳେ କିଛି ନାହିଁ। ଯଦି ସେଇ ମୋ ମାନସିକତା ମିଶିଗଲା ମୋ ଶ୍ରୋତାମାନଙ୍କ ମାନସିକତା ସହିତ, ତା ସେ ଗୀତ ହିଟ୍ ହେଇଯିବ ବା ଲୋକପ୍ରିୟତା ହାସଲ କରିବ। ଆମେ କେବେ କହିପାରିବା ନାହିଁ। କିନ୍ତୁ ଆମ ଓଡ଼ିଶାରେ ଯେତେକ ଗାୟକ ଗାୟିକା ଅଛନ୍ତି, ଯେତେ ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି, କେଉଁ ଗୁଣରେ କମ୍ ନୁହନ୍ତି। କେତେବେଳେ ଯେମିତି ନିଆଁ ପାଣି କଥା, ସବୁବେଳେ ଏକା ଭଳିଆ ରୋଷେଇ କରି ହେବ ନାହିଁ। ଭଲ ରୋଷେଇ ଜାଣିଥିବା ଲୋକଟା ଯେ ସବୁବେଳେ ଭଲ ରୋଷେଇ କରିବ ସେମିତି କିଛି ମାନେ ନାହିଁ। ସେମିତି ଭଲ ସଙ୍ଗୀତ କରୁଥିବା ଲୋକଟା ଭଲ ସବୁବେଳେ ଭଲ ସ୍ୱରଟା ତାର ହାରମୋନିୟମରୁ ବାହାରିବ ବା ତା ମନରୁ ବାହାରିବ କିଛି ମାନେ ନାହିଁ। ସେଇଟା ସମୟ ସମୟର କଥା।
ଓଡ଼ିଶାରେ ଭାଇ ବର୍ତ୍ତମାନ ଗୀତିକାର ହଉ କି ଆପଣଙ୍କର ଅଲଗା ଭାଷା, ଅଲଗା ରାଜ୍ୟରେ ଯୋଉ ଗୀତିକାର ମାନେ ଅଛନ୍ତି, ବେଙ୍ଗଲୀ ହେଇଗଲେ କି ଆପଣ ହିନ୍ଦୀ ଗୀତିକାର ମାନେ ଲିରିସିଷ୍ଟ ମାନେ ଅଛନ୍ତି, ତାଙ୍କର ସ୍ଥିତି ଏବେ କ'ଣ? ମାନେ ସ୍ଥିତି ମାନେ ଯେମିତିକି ତାଙ୍କର ଏବେ ପ୍ରଫେସନାଲ ଲାଇଫରେ କେତେ ତାଙ୍କୁ ଇନକମ୍ ହଉଛି, ଯଦି ଆମେ ପୁରା ପଚାରିବା?
ନା, କେଉଁ ଲାଙ୍ଗୁଏଜରେ କ'ଣ ହେଉଥିବ ମୁଁ ଜାଣିନି, କିନ୍ତୁ ଯଦି ନିଜ ଉପରେ ବିଶ୍ୱାସ ଥିବ, ଭରସା ଥିବ, ଯେଉଁ ଲାଙ୍ଗୁଏଜରେ ଲେଖନ୍ତୁ, ଗୀତକୁ ପ୍ରଫେସନ୍ କରିବ। ସବୁ ଯେକୌଣସି ପେସା ଅଛି ଦୁନିଆରେ ହଉ, ଆମ ଓଡ଼ିଶାରେ ହଉ ବା ଭାରତରେ ହଉ, ସବୁକୁ ପେସା କରି ବଞ୍ଚି ହେବ। କିନ୍ତୁ ସେ ପେସାଟିକୁ ଆପଣ ପୋଷା ମନେଇବା ଦରକାର। ମାନେ ହେଉଛି ତାକୁ ଭଲ ପାଇବା ଦରକାର, ସେ ପେସାକୁ ସେଥିରେ ଲାଗିକି ରହିବା ଦରକାର। ବିଫଳତା ଆସିଲେ ଭାଙ୍ଗିବାର ନାହିଁ, ଭାଙ୍ଗିଯିବାର ନାହିଁ କି ସଫଳତା ଆସିଲେ ଅଧିକ ଖୁସି ହେବାର ନାହିଁ। ତାହେଲେ ସେ ପେସାଟି ଆପଣଙ୍କୁ ନିଶ୍ଚିତ ଭାବରେ ମାନେ ସକ୍ସେସ୍ ଦେବ, ଆଗକୁ ସକ୍ସେସ୍ ଦେବ। ତେଣୁ କିଏ ପଇସା କେତେ ଇନକମ୍ କରୁଥିବ ମୁଁ ତ ଜାଣିନାହିଁ, ମାନେ ଅଲଗା ଷ୍ଟେଟ୍ରେ କ'ଣ ଅଛି, ବଲିଉଡ଼ରେ କ'ଣ ଅଛି, ଖାଲି ଶୁଣିବା କଥା, ସେଗୁଡ଼ା କହିବା କଥା ନୁହେଁ। କାରଣ ଗୋଟେ କ୍ରିଏସନ୍ର କିଛି ମୂଲ୍ୟ ନଥାଏ ଆକ୍ଚୁଆଲି। ଜଣେ ବି ଆପଣ ଯଦି ସମ୍ପର୍କରେ ଜଣେ ମାଗଣା ବି ନେଇଯାଇପାରେ, ଆଉ ଜଣେ ଲକ୍ଷେ ଟଙ୍କା ବି ଦେଇପାରେ। ସେମିତି କିଛି ମାନେ ତାର କିଛି ନଥାଏ, ତାକୁ ଆପଣ ଓଜନ କରିପାରିବେ ନାହିଁ। ମାନେ ଗୋଟେ କ୍ରିଏସନ୍କୁ, ଯେକୌଣସି କ୍ରିଏସନ୍, ଖାଲି ଗୀତ ଲେଖା ନୁହେଁ, ଯେକୌଣସି ଗୋଟେ ନାଟକ ହଉ, ଯେକୌଣସି ଗୋଟେ ସାହିତ୍ୟ ହଉ, କବିତା ହଉ, ଗପ ହଉ, ଆପଣ ତାକୁ କେଉଁଥିରେ ଓଜନ କରିବେ? ସେ ତ ଆଉ ଗୋଟେ କେଉଁଠି ପରିବା ପତ୍ର ନୁହଁ ନା, ଜଣଙ୍କର ସୃଷ୍ଟି ସେଇଟା, ଜଣଙ୍କ ମାନସ ପୁତ୍ର ସେଇଟା, ମାନେ ମନର କଥାଟିଏ, ଭାବନାଟିଏ, ସାହିତ୍ୟ, ତାକୁ ପଇସାରେ ବାନ୍ଧି ହବ ହଁ।
ଆପଣ ଭାଇ କୋଉ କୋଉ ନୋବେଲକୁ ବେଶୀ ଫଲୋ କରନ୍ତି, କାହାର ଉପନ୍ୟାସ କି କାହାର?
ମୁଁ ବେଶୀ ସାହିତ୍ୟ ସତ କଥା ପଢ଼ି ନାହିଁ। କିଛି ମାତ୍ରାରେ ବହି ପଢ଼ିଛି, ଅକ୍ଷୟ ମହାନ୍ତିଙ୍କର ବହି ପଢ଼ିଛି, ପ୍ରତିଭା ରାୟଙ୍କ ବହି ପଢ଼ିଛି, ବିଭୂତି ପଟ୍ଟନାୟକଙ୍କ ବହି ପଢ଼ିଛି। ଅଲଗା ସାହିତ୍ୟ ବର୍ତ୍ତମାନ ଆମ ସମସାମୟିକ ସାହିତ୍ୟିକ ଯେଉଁମାନେ ଅଛନ୍ତି, କବି ଅଛନ୍ତି, ଗାଳ୍ପିକ ଅଛନ୍ତି, ତାଙ୍କ ଗପ ପଢ଼ିଛି, ଅଳ୍ପ ପଢ଼ିଛି, ବହୁତ ପଢ଼ି ନାହିଁ। ମାନେ କହିବାର ଏଥିରେ କିଛି ଇଏ ନାହିଁ, ମୁଁ ବହୁତ କମ୍ ପଢ଼ିଛି ସାହିତ୍ୟ, ସମୟ ତ ହୁଏ ନାହିଁ। ତେଣୁ ଯେତିକି ପଢ଼ିଥିଲି ସେତିକି ସେତିକି। ଏବେ କିଛି କିଛି ବହି ପଢ଼ୁଛି। ମୁଁ ବେଳେବେଳେ ଭାବେ, ଯେତେବେଳେ ମଣିଷଟେ, ଆମେ ସବୁ ମାନେ ଗଣେଶ ପୂଜା ହେଲେ, ସରସ୍ୱତୀ ପୂଜା ହେଲେ ଫୁଲ ଚୋରି କରିବାକୁ ଯାଉ ନା ଆଉ କାହା ବାଡ଼ିକୁ, ରାତିରୁ ଉଠିକି ଫୁଲ ଚୋରି କରିବାକୁ ଯାଉ, ଫୁଲଟା ଆଣିବା, ମାନେ ହାର କରିବା ଗଣେଶ କି ସାନ ବଡ଼ ଭଉଣୀ ଖୁଦୁରୁକୁଣୀ ଓଷା କରୁଥିବ, ସିଏ ତାର ଶୋଇଥିବ, ରାତିରୁ ଉଠିକି ତା ପାଇଁ କାହା ଭାଇ କେତେ ଫୁଲ ଆଣିକି ଦେବ ଭଉଣୀ ପାଇଁ, ତା ଖୁଦୁରୁକୁଣୀ ପୂଜା ହେବ। ଇଏ ଗୋଟେ କମ୍ପିଟିସନ୍ ଆମ ମାନେ ଛୋଟବେଳେ ଗାଁରେ ହେଉଥିଲା ଗୋଟେ, ମାନେ ଦେଖ ମୋ ଭାଇ ଆଜି ଏତେ ଫୁଲ ଆଣିଛି, କିଏ କାହା ପାଇଁ କେତେ ଫୁଲ ଆଣୁଛି ସେଟା ଥାଏ। ତ ନଭେଲ ଯେତେବେଳେ ନିଜ ବାଡ଼ିରେ ଫୁଲ ଥାଏ, ମୋ ବାଡ଼ିରେ ବହୁତ ଫୁଲ ଅଛି, ମୁଁ ଆଉ ପର ବାଡ଼ିକୁ ଫୁଲ ଚୋରି କରିବା ପାଇଁ ଯିବି କି? ଯିବି ନାହିଁ। ଯଦି ମୋ ବାଡ଼ିରେ ଟୋକେଇ ଖଣ୍ଡେ ଫୁଲ ବାହାରିବ, ମୁଁ ଆଉ ପର ବାଡ଼ିକୁ କାହିଁ ଯିବି? କିନ୍ତୁ ଅନ୍ୟ ଭାଷାର ସାହିତ୍ୟ, ଆମ ଭାଷାର ସାହିତ୍ୟ ଅନ୍ୟମାନଙ୍କୁ ପଢ଼ିବା, ଶୁଣିବା, ଏ ଗୋଟେ ଅଭ୍ୟାସ ରହିବା ନିହାତି ଆବଶ୍ୟକ। ନ ରହିଲେ ଅସୁବିଧା ଆକ୍ଚୁଆଲି। ଆମେ ଯଦି ଅନ୍ୟକୁ ଶୁଣିବା ନାହିଁ, ଅନ୍ୟକୁ ଜାଣିବା ନାହିଁ, ତାହେଲେ ସେମାନେ ବି ବାଧ୍ୟ ନୁହନ୍ତୁ ଆମକୁ ଶୁଣିବା ପାଇଁ କି ଆମକୁ ଜାଣିବା ପାଇଁ। ଅନ୍ୟକୁ ଯଦି ଆମେ ପ୍ରୋତ୍ସାହନ ନ ଦେଇପାରୁଛେ, ତ ସେମାନେ ମଧ୍ୟ ଆମକୁ ପ୍ରୋତ୍ସାହନ ଦେବେ ନାହିଁ। ଯଦି ମୁଁ କାହାକୁ ମୁଣ୍ଡିଆ ମାରୁନାହିଁ, ସିଏ ମୋତେ ଆଶୀର୍ବାଦ କାହିଁ ଦେବ? କେଉଁଠୁ ଆସିବ? ତା ହୃଦୟରୁ ତ ଆସିବନି ଆଶୀର୍ବାଦଟା ନା। ତେଣୁ ଅନ୍ୟ ଭାଷାର ସାହିତ୍ୟ, ଆମ ଭାଷାର ସାହିତ୍ୟ ପଢ଼ିବା ଦରକାର, ଜାଣିବା ଦରକାର, ଯେଉଁଟା ମୋ କ୍ଷେତ୍ରରେ ବେଶୀ ହେଇପାରୁନାହିଁ।
ବର୍ତ୍ତମାନ ମୁଁ କହିବି କି ବହୁତ ଲୋକ ଯେଉଁମାନେ କି ବାହାରେ କଣ୍ଟ୍ରିରେ ହେଇଗଲେ, ତାଙ୍କ ଲାଙ୍ଗୁଏଜ ଅଲଗା, ବଟ୍ ସେମାନେ ବହୁତ ଭଲ ଭଲ ଲେଖୁଛନ୍ତି ବି, ଆଉ ତାଙ୍କର ଅଭିଜ୍ଞତା ବି ବହୁତ ଅଲଗା। ଖାଲି ଲାଙ୍ଗୁଏଜ ବ୍ୟାରିୟର ପାଇଁ ସେମାନଙ୍କ ସହିତ ସେମାନଙ୍କ ନୋବେଲକୁ ଇଏ ଆକ୍ସେପ୍ଟ ନ କରିବା, ଇଏ କରିବା, ତ ସେଥିପାଇଁ ବହୁତ ଟ୍ରାନ୍ସଲେଟର ଅଛନ୍ତି ଯେଉଁମାନେ କି ଓଡ଼ିଶାର, ସେଗୁଡ଼ାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରୁଛନ୍ତି, ତାଙ୍କ ନୋବେଲକୁ ଓଡ଼ିଆ ଟ୍ରାନ୍ସଲେଟ୍ କରୁଛନ୍ତି। ଆପଣ ଜାଣିଛନ୍ତି ସେମିତି କି?
ହଁ, ଟ୍ରାନ୍ସଲେଟ୍ ହେଉଛି। ମୁଁ ମଧ୍ୟ କେତେଟା ପଢ଼ିଛି, କିନ୍ତୁ ବେଶୀ ପଢ଼ି ନାହିଁ। ମୁଁ ଯେଉଁ ଗୀତ ଧାଡ଼ି ଧାଡ଼ି, ମୁଁ ଧାଡ଼ିକିଆ ଗପ ଲେଖେ ବେଳେବେଳେ, ଦୁଇ ଧାଡ଼ିଆ ଯେଉଁ କବିତା ଲେଖିକି ଛାଡ଼େ ସୋସିଆଲ ମିଡ଼ିଆରେ। ଅଷ୍ଟ୍ରେଲିଆରେ ଆମ ମାନେ ଓଡ଼ିଶାର ଲୋକ ଅଛନ୍ତି, ସେମାନେ ତାକୁ ପଢ଼ିକି ତାକୁ ହିନ୍ଦୀରେ, ଇଂଲିଶରେ କରିକି ସେଠି ସେମାନେ ତାକୁ ଶୁଣନ୍ତି ଏବଂ ବହୁତ ଯାହା ସେମାନେ ପ୍ରଶଂସା କରନ୍ତି, ସେଇଟାକୁ ସେ ମୋତେ ମଧ୍ୟ ଫରୱାର୍ଡ଼ କରନ୍ତି, ଭାରି ଖୁସି ଲାଗେ। ତେଣୁ ଅନୁବାଦ ସାହିତ୍ୟକୁ ମାନେ ଗୋଟେ ଭଲ ସାହିତ୍ୟ, କାରଣ ଆମେ ତ ସବୁ ଭାଷା ଜାଣିନାହିଁ। ତେଣୁ ଅନ୍ୟ ଭାଷାର ସାହିତ୍ୟ କ'ଣ ହେଉଛି, ସଙ୍ଗୀତ କ'ଣ ହେଉଛି ବା ଉପନ୍ୟାସ କ'ଣ, ଯାହା ବି ହେଉଛି, ସେଇଟା ଆମେ ଜାଣିବାକୁ ମଧ୍ୟ ଜାଣିବା ଉଚିତ। ତେଣୁ ଯେଉଁମାନେ ଅନୁବାଦକ ଅଛନ୍ତି, ସେମାନେ ଗୋଟେ ବହୁତ ବଡ଼ କାର୍ଯ୍ୟ କରୁଛନ୍ତି। ସେ ଆମକୁ ଶୁଣାଉଛନ୍ତି, ଆମକୁ ସେ ସାହିତ୍ୟ ବିଷୟରେ ଜଣାଉଛନ୍ତି, ସେ ଗପ ହଉ, ଉପନ୍ୟାସ ହଉ। ତାଙ୍କୁ ଧନ୍ୟବାଦ ଦେବା ନିହାତି ଦରକାର, କାରଣ ଅନୁବାଦକ ନଥିଲେ, ମାନେ ଆମ ଯେମିତି ମନର କଥାଟା ଅନୁବାଦ କିଏ କରେ କହିଲେ ଦେଖିବା?
ମନର କଥାକୁ ଅନୁବାଦ।
ମାନେ ମନର ସୁଖ କେତେ, ଦୁଃଖ କେତେ, କିଏ ଅନୁବାଦ କରେ? ଆମେ ଯୋଉଠି ଥିଲେ ସେଇ କଥା ବର୍ତ୍ତମାନ ଆଖି ଅନୁବାଦ କରେ। ମାନେ ଗୋଟେ ମନର ଭାଷାଟାକୁ କିଏ ଅନୁବାଦ? ଆପଣ ଦୁଃଖରେ ଅଛନ୍ତି କି ସୁଖରେ ଅଛନ୍ତି, ଆପଣଙ୍କ ଆଖି କହିବ।
ଆଖି କହିଦବ।
ଆଉ କୌଣସି କଥା ଆପଣଙ୍କର କିଛି ଜଣା ପଡ଼ିବନି। ଆପଣ ଓଠ କହିବ ନାହିଁ, ଗାଲ କହିବ ନାହିଁ, ମୁହଁ କହିବ ନାହିଁ, କାନ କହିବ ନାହିଁ, ଆପଣ ଆଖି କହିବ ଆପଣ ସୁଖରେ ଅଛନ୍ତି, ଦୁଃଖରେ ଅଛନ୍ତି। ତେଣୁ ଅନୁବାଦଟା ନିହାତି ଦରକାର। ଜଣେ ତ କିଏ ଅନୁବାଦ କରିବ ନା, ନହେଲେ ଆପଣ ସାମ୍ନା ଲୋକଟା ଜାଣିବ କେମିତି ଆପଣ କ'ଣ କହୁଛନ୍ତି ବୋଲି? ତେଣୁ ଅନୁବାଦକଙ୍କର ବହୁତ
ମୋର ଆକ୍ଚୁଆଲି ବାପା ଆକ୍ଚୁଆଲି ବହୁତ ନୋଭେଲକୁ ଟ୍ରାନ୍ସଲେଟ୍ କରିଛନ୍ତି। ତାଙ୍କର ଏବେ ଗୋଟେ ରିସେଣ୍ଟ ବୁକ୍ ବି ପବ୍ଲିଶ ହେଇଥିଲା, ଆଉ ସେଟା କିଛି ସମ୍ପାଦକଙ୍କ ଥ୍ରୋରେ ପବ୍ଲିଶ ହେଇଥିଲା। ବହୁତ ଲୋକ ତାକୁ ପ୍ରଶଂସା କରିଛନ୍ତି, ବହୁତ ଲୋକ ବି ଗ୍ରହଣ କରିଛନ୍ତି। ଆଉ ମନୋରଞ୍ଜନ ପଣ୍ଡାଙ୍କ ନାଁରେ ଯୋଉ ପୁସ୍ତକଟେ ବାହାରିଛି, ସେ ପୁସ୍ତକଟେ ବର୍ତ୍ତମାନ କେତେ ମାତ୍ରାରେ ମାର୍କେଟରେ ଅଛି ମୁଁ ଜାଣିନି, କିନ୍ତୁ ବାପା ଏବେ ବି ଟ୍ରାନ୍ସଲେଟ୍ କରୁଛନ୍ତି, ଚେଷ୍ଟା ତାଙ୍କର ରଖିଛନ୍ତି।
ନାଇଁ, ଶୁଣନ୍ତୁ, ମୁଁ ବଢ଼ିଆ କଥାଟେ କହିବି। ଭଲ ଜିନିଷ ଟିକେ ଡେରିରେ ଗ୍ରହଣୀୟତା ଲାଭ କରେ, ଯେକୌଣସି ଭଲ ଜିନିଷ।
ଜଷ୍ଟ ଏକ୍ଜାମ୍ପଲ ଦେବି ଅକ୍ଷୟ ମହାନ୍ତିଙ୍କ କଥା।
ସବୁ ଭଲ ଜିନିଷର ଗ୍ରହଣୀୟତା ପରେ ବହୁତ ଡେରି ହୁଏ। ଆପଣ ହଠାତ୍ ନା ତାଙ୍କୁ ଗ୍ରହଣ କରିପାରିବେ ନାହିଁ। ଆପଣଙ୍କୁ ଜଣେ ଖରାପ ଶବ୍ଦ କହିବ, ଭଲ ଶବ୍ଦ କହିବ, ଆପଣ କେଉଁ ଜିନିଷଟା ମନେ ରଖିବେ ପ୍ରଥମେ? ଖରାପ ଶବ୍ଦଟା ବେଶୀ ମନେ ରଖନ୍ତି ଲୋକ, ଭଲଟା ମନେ ରଖିପାରନ୍ତିନି।
ଖରାପଟା ବେଶୀ।
ସେଟା କ'ଣ ହୁଏ, କିଛି ଲୋକ ହଜମ କରିପାରନ୍ତିନି, କିଛି ଲୋକଙ୍କୁ ବାଉନ୍ସ କରିଯାଏ, ଏଇଆ ସବୁ ଘଟେ। କିଛି ଲୋକ ବୁଝିପାରନ୍ତି ନାହିଁ, ତେଣୁ ଆସ୍ତେ ଆସ୍ତେ ବୁଝନ୍ତି। ହଁ, ସେତେବେଳେ ଜାଣନ୍ତି ନା ଏ ଜିନିଷଟା ଏଇଆ। ତେଣୁ ଭଲ ଲୋକଟା ଡେରିରେ ଗ୍ରହଣ କରନ୍ତି ଏବଂ ଡେରି ପର୍ଯ୍ୟନ୍ତ ତାହା ରହେ, ମାନେ ଚିରସ୍ଥାୟୀ ହେଇକି ରହେ।
ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ ପଚାରିବି। ଅଲିଉଡ ଇଣ୍ଡଷ୍ଟ୍ରିରେ ଏତେ ଦିନ ହେଲା ଆପଣ କାମ କଲେଣି, ଆପଣଙ୍କର ଗୀତ ସଂରଚନା ହେଇସାରିବା ପରେ ଯେତେବେଳେ ଗୋଟେ ଲାଗେ କି କୋଉ ଆକ୍ଟର ଗୋଟେ ମୋ ଗୀତରେ ଆକ୍ଟିଂ କରୁଛି, ଯିଏକି ଆକ୍ଚୁଆଲି ମୋ ଗୀତ ସାଙ୍ଗରେ ମ୍ୟାଚ୍ କରୁଛି, ମୋ ଗୀତର ଭାଷାଟାକୁ ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛି, ମାନେ ମୋ ଗୀତର ଭାବନାଟାକୁ ପହଞ୍ଚେଇ ପାରୁଛି ଲୋକଙ୍କ ପାଖରେ, ସେଭଳିଆ ଫେସ୍ ଆପଣ କହିବେ କିଏ ଆକ୍ଚୁଆଲି ସେଭଳିଆ ଫେସ୍ ଆପଣଙ୍କର ଯିଏକି ବେଷ୍ଟ ଫେସ୍?
ନା, ସେମିତି ତ କହିହେବନି, କାରଣ ବିଭିନ୍ନ ସିକ୍ୱେନ୍ସକୁ ନେଇକି ମୁଁ ଗୀତ, ମାନେ ଆମ ଚଳଚ୍ଚିତ୍ରରେ ତିଆରି ହୁଏ ଗୀତ ସବୁ ସିକ୍ୱେନ୍ସକୁ ନେଇକି, ସ୍ଥିତି ପରିସ୍ଥିତିକୁ ନେଇ ଲେଖା ହୁଏ। ପ୍ରାୟ ସବୁ ଅଭିନେତା ଅଭିନେତ୍ରୀ ଅଭିନୟ କରିଥିବେ ବୋଲି ମୋର ଅନୁମାନ, ମୁଁ ଯଦି ଭୁଲ ନ ହେଇଥିବି। ସମସ୍ତେ ଗୀତଟା ଆକ୍ଚୁଆଲି ଗାୟକ ଗାଇଲା ପରେ ସେ ଗୀତ ପ୍ରଥମେ ଅଡ଼ିଓଟା ଆମେ ଯେତେବେଳେ ଶୁଣୁ, ଆଗ ଅଡ଼ିଓଟା ଠିକ୍ ଲାଗୁଛି ନା ନାହିଁ ଆମେ ନିଜେ ଜାଣିପାରୁ। ଅଭିନୟ ତ ମାନେ ଯେଉଁମାନେ ଅଭିନୟ କରୁଛନ୍ତି ସେତିକି ଅଭିନେତା ଭଲ ନ ହେଇଥିଲେ ତାଙ୍କୁ କାହିଁକି ଜଣେ ନିର୍ଦ୍ଦେଶକ, ମାନେ ପ୍ରଯୋଜକ କାହିଁକି ନେବେ ଚଳଚ୍ଚିତ୍ରରେ? ତେଣୁ ଯେଉଁମାନେ ଅଭିନୟ କରୁଛନ୍ତି, ଖାଲି ଫିଲ୍ମରେ ନୁହେଁ।
ନାଇଁ, ତଥାପି ଭାଇ, ମୁଁ ଏଇଟା କହିବି କି ବହୁତ ପବ୍ଲିକ ଦେଖନ୍ତି କି ଲିପସିଂ ସାଙ୍ଗରେ ଆକ୍ଟିଂ ଆଣ୍ଡ ଇଏ ମ୍ୟାଚ୍ କରେନି। ଦେଖୁଥିବେ ଆପଣ ବହୁତ ଜାଗାରୁ ଡ୍ୟାନ୍ସ କମ୍ପୋଜିସନ କପି ହବା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣ ଅଛି, ଆପଣ ଜାଣିଥିବେ।
ସେଥିରେ ମୋର କିଛି ମତାମତ ଦେବାର ନାହିଁ, ଏଇଥିପାଇଁ ଯେ ସିଏ ଗୋଟେ ଟେକ୍ନିକାଲ କଥା, ସିଏ ଗୋଟେ ଅଲଗା ପାର୍ଟ। ଆମର ଗୋଟେ ଚଳଚ୍ଚିତ୍ରରେ କାର୍ଯ୍ୟ ଆମର ସରିଯାଏ ଯେତେବେଳେ ଗୀତ ରେକର୍ଡ଼ିଂ ସରିଯାଏ, ଗାୟକ ଗାୟିକା ଗାଇ ସାରନ୍ତି, ତାର ମାଷ୍ଟରିଂ ସରିଯାଏ, ସେତିକିରେ ଆମ ଆକ୍ଚୁଆଲି କାର୍ଯ୍ୟ ସରିଯାଏ। ତାପରେ କାମ ଆରମ୍ଭ ହୁଏ, ନିର୍ଦ୍ଦେଶକ ବା ନୃତ୍ୟ ନିର୍ଦ୍ଦେଶକ କାମ ଆରମ୍ଭ କରନ୍ତି। ତେଣୁ ସିଏ କେଉଁଠି ସୁଟିଂ କଲେ, କ'ଣ କଲେ, କେଉଁ ଅଭିନେତା ଅଭିନେତା କଲେ, ସେଥିରେ ଆମର କିଛି ହସ୍ତକ୍ଷେପ ନଥାଏ। ଆମେ ମଧ୍ୟ କିଛି କରିପାରିବୁନି ସେଥିରେ, କାରଣ ସେଇଟା ସମ୍ପୂର୍ଣ୍ଣ ନିଜସ୍ୱ ଅଧିକାର ହେଉଛି ପ୍ରଯୋଜକ ଆଉ ନିର୍ଦ୍ଦେଶକଙ୍କର। ସେଥିରେ ମତାମତ ଦେବାର ଆଦୌ ଉଚିତ ନାହିଁ ଆମର। କିନ୍ତୁ ଯେତିକି ଅଭିନେତା ଅଭିନେତ୍ରୀ ଅଭିନୟ କରିଛନ୍ତି, ସମସ୍ତେ ଭଲ କରିଛନ୍ତି। ମୁଁ ତ ଜାଣିବାରେ କିଛି ମୋର ସେଥିରେ ବାବଦରେ କିଛି କହିବାର ନାହିଁ।
Okay, very diplomatic answer and
ନାଇଁ, ଡିପ୍ଲୋମାଟିକ୍ ନୁହେଁ, ଏଇଟା ସତ୍ୟ। ଏଇଟା ଡିପ୍ଲୋମାଟିକ୍ ନୁହେଁ। ମୁଁ ମାନେ ଆମର ସେଥିରେ କିଛି ଆମେ ଜାଣୁନା କୋଉଠି ଗୀତ ସୁଟିଂ ହେଉଛି, କ'ଣ ହେଉଛି ନା, କେମିତି ଜାଣିବୁ ଆମେ? ନିର୍ଦ୍ଦେଶକ କୋଉଠି ଗୀତ ନେଇ ସୁଟିଂ କରିବେ, ଆମେ କେମିତି ଜାଣିବୁ? କୋଉ ଅଭିନେତା ନେବେ?
ବଟ୍ ଆପଣଙ୍କୁ ତ ଗୋଟେ ଆପଣଙ୍କ ହୃଦୟରେ ତ କିଏ ନା କିଏ ଗୋଟେ ଆକ୍ଟରଟା ଏମିତି ଥିବ କି ଯିଏ
ମୁଁ ଏହା କହିବି, ମୋ ଗୀତରେ ଅଭିନୟ କରିନାହାନ୍ତି ଦୁଃଖୀରାମ ସ୍ୱାଇଁ, ମୋର ବହୁତ ବଡ଼, ମୁଁ ତାଙ୍କୁ ବହୁତ ମାନେ ଭଲ ଅଭିନେତା ଭାବେ ମାନେ। ହେମନ୍ତ ଦାସ ମାନେ, ତେଣୁ ସେ ଦୁଇ ଜଣ ଅଭିନୟ କରିନାହାନ୍ତି। ପ୍ରଶାନ୍ତ ନନ୍ଦ ମୋ ଗୀତରେ ଅଭିନୟ କରିନାହାନ୍ତି। ସେଇଟା ମୋ ଦୁଃଖ ବୋଲି କହିବି, ମୋର ଅଫସୋସ ବୋଲି କହିବି। କିନ୍ତୁ ଯେଉଁମାନେ ଅଭିନୟ କରିଛନ୍ତି, ଭଲ କରିଛନ୍ତି। ମୁଁ ସେ କଥା କହୁଛି। ତେଣୁ କେଉଁ ନିର୍ଦ୍ଦେଶକ କାହାକୁ ନେବେ, କେଉଁ ଗୀତରେ କେଉଁଠି ସୁଟିଂ କରିବା, ସେଇଟା ଆମ ଅକ୍ତିଆର ବାହାରେ।
ଆପଣ ଏବେ ଓଡ଼ିଶା ପାଇଁ ଯେମିତିକି 200ରୁ ଅଧିକ ମୁଭି ପାଇଁ ଆପଣ ଗୀତ ଲେଖି ସାରିଲେଣି, କିନ୍ତୁ ବାହାରୁ କୌଣସି ଫିଲ୍ମ ପାଇଁ କି କୌଣସି ବାହାର ଚଳଚ୍ଚିତ୍ର, ହିନ୍ଦୀ କିମ୍ବା ବେଙ୍ଗଲୀ ଚଳଚ୍ଚିତ୍ର ପାଇଁ ଆପଣଙ୍କୁ ଲେଖିବା ପାଇଁ କୌଣସି ସୁଯୋଗ କିମ୍ବା ଅଫର ଆସିଛି?
ନାଇଁ, ଏପର୍ଯ୍ୟନ୍ତ ଆସିନାହିଁ। ଆସିଲେ ବି ମୁଁ ମନା କରିବି, କାରଣ ମୁଁ ସେ ଭାଷାରେ ମୋର ଦଖଲ ନାହିଁ। ମୁଁ ହିନ୍ଦୀ ମୋର ବହୁତ ଖରାପ। ମୁଁ ସେ ଭାଷା ସାହିତ୍ୟରେ ମୋର ଅଭିଜ୍ଞତା ନାହିଁ କି ଦଖଲ ନାହିଁ କି ପଢ଼ି ନାହିଁ, ଏବଂ ବେଙ୍ଗଲୀ ମଧ୍ୟ ମୁଁ କହିପାରିବି ନାହିଁ କି ଲେଖିପାରିବି ନାହିଁ। ମୁଁ ଯେଉଁ ଭାଷାକୁ ଜାଣିଛି, ଯେଉଁ ଭାଷା ଯେଉଁଠି ଜନ୍ମ ହେଇଛି ଓଡ଼ିଶାରେ, ଓଡ଼ିଆ ଭାଷା ସହିତ ସମ୍ପୃକ୍ତ ବା ମୁଁ ଓଡ଼ିଆ ଭାଷା କହେ, ମୋ ମାତୃଭାଷା ଓଡ଼ିଆ, ତେଣୁ ମୁଁ ସେଥିରେ ତ ଲେଖି ଚାଲିଛି। ମୋତେ ତ ଭଲ କାମ ମିଳୁଛି। ସେ ତ ମୁଁ ଜାଣିନି, ସେ ଭାଷା ସହିତ ମୋର ସମ୍ପର୍କ କିଛି ନାହିଁ। ମାନେ ସମ୍ପର୍କ ନାହିଁ ମାନେ ମୁଁ ଜାଣିନାହିଁ, ମୁଁ ସେ ଭାଷା ଶିଖି ନାହିଁ, ଦଖଲ ନାହିଁ।
ଅରୁଣ ମନ୍ତ୍ରୀଙ୍କ ଗୀତକୁ ବାହାର ରାଜ୍ୟରେ, ବାହାର ଷ୍ଟେଟ୍, ମାନେ ଯେଉଁଟାକି ଆମେ ଯଦି କହିବା, ତ ସେଠି କେତେ ଆଗ୍ରହ ପ୍ରକାଶ କରି ଶୁଣୁଛନ୍ତି କିମ୍ବା କେତେ ଗ୍ରହଣ କରୁଛନ୍ତି?
ବାହାର ରାଜ୍ୟ ଲୋକ ସେମାନେ ତ ଓଡ଼ିଆ ଭାଷା ବୁଝିପାରିବେ ନାହିଁ, କିନ୍ତୁ ବାହାର ରାଜ୍ୟରେ ଓଡ଼ିଆ ଲୋକ ଯେଉଁମାନେ ରୁହନ୍ତି, ମୋ ସାଙ୍ଗମାନେ ଯେଉଁମାନେ ବାହାରେ ରହୁଛନ୍ତି, ଖାଲି ଓଡ଼ିଶା ବାହାରେ ନୁହେଁ, ଭାରତ ବାହାରେ ମଧ୍ୟ ରହୁଛନ୍ତି ସାଙ୍ଗମାନେ, କିଛି ଅଲଗା ତାଙ୍କ ସହିତ ବିଭିନ୍ନ ଗ୍ରୁପ୍ ସହିତ ମୁଁ ସମ୍ପୃକ୍ତ ଅଛି। ମାନେ ତାଙ୍କର ଯେଉଁ ଓଡ଼ିଆ ସବୁ ହୁଏ, ତାଙ୍କର ସବୁ ମିଟିଂ ହୁଏ ସବୁ, ବା ହ୍ୱାଟ୍ସଆପ୍ ଗ୍ରୁପ୍ ସବୁ ଅଛି, ସେଥିରେ ମୁଁ ସମ୍ପୃକ୍ତ ଅଛି, ମାନେ ତା ଭିତରେ ଅଛି ମୁଁ। ସେମାନେ ବହୁତ ପସନ୍ଦ କରନ୍ତି ଏବଂ ଓଡ଼ିଆ ଗୀତ, ଖାଲି ମୋ ଗୀତ ନୁହେଁ, ଆମ ଓଡ଼ିଶାର ଗୀତକୁ ସେଠି ବହୁତ ପସନ୍ଦ କରନ୍ତି। କାରଣ ଆମ ନୂଆ ଧାରା ମଧ୍ୟ ଗୋଟେ ତିଆରି ହେଇଛି। ଯେମିତି ପୁରୁଣା ଗୀତ ବହୁତ ବଢ଼ିଆ ବଢ଼ିଆ ହେଉଥିଲା, ଏବେ ମଧ୍ୟ ବହୁତ ବଢ଼ିଆ ବଢ଼ିଆ ଗୀତ ତିଆରି ହେଉଛି, ଲୋକମାନେ ଶୁଣୁଛନ୍ତି। କାରଣ କିଛି ଦିନ ତଳେ ମୋର ଗୋଟେ ଗୀତ ରିଲିଜ୍ ହେଇଥିଲା, ଅସଦ ନିଜାମ କରିଥିଲେ, କହିଦେ କହିଦେ ହେଲା କି ପ୍ରେମ, ନିଶ୍ୱାସ ତୋ ବିନା ମୋର ଚାଲେ ନା, ବୈଦ୍ୟନାଥ ଦାସ କରିଥିଲେ, ମିଛରେ କହିଦେ ଭଲ ପାଉ ବୋଲି ଆଉ କିଛି ଦିନ ବଞ୍ଚିଯିବି। ଏସବୁ ଗୀତ ଓଡ଼ିଶା ବାହାରେ ଓଡ଼ିଆ ଲୋକ ଯେଉଁମାନେ ସବୁ ରୁହନ୍ତି, ସେମାନଙ୍କୁ ବହୁତ ଭଲ ଲାଗିଥିଲା। କାରଣ ମୁଁ ଯେତିକି ଜାଣିଛି, ଶୁଣିଛି, ତାଙ୍କୁ ବହୁତ ଭଲ ଲାଗିଥିଲା।
କୋଉ ମାନଦଣ୍ଡକୁ ରଖି ଆପଣ ଆକ୍ଚୁଆଲି ଗୀତ ଲେଖନ୍ତି? ସେମିତି କିଛି ଆପଣଙ୍କର ମାନଦଣ୍ଡ ଅଛି?
ନାଇଁ, ମାନଦଣ୍ଡ ଶୁଣନ୍ତୁ, ସବୁ ଗୀତରେ ଯେମିତି ଆମ ମଣିଷର ମେରୁଦଣ୍ଡ ଅଛି, ସେମିତି ଗୀତର ଗୋଟେ ମାନଦଣ୍ଡ ଅଛି, ହେଲା କି? ଗୀତ ଆପଣ ଯାହା ଲେଖୁଛନ୍ତି, ତାହା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସେଇ ଭିତରେ ରହିବା ଦରକାର। ଯେଉଁ ଥଟ୍ରେ ଆପଣ ଲେଖୁଛନ୍ତି, ଯେଉଁ ଥଟ୍ଟି ନେଲେ ଆପଣ, ସେ ଥଟ୍ରୁ ଆପଣ ବାହାରକୁ ଯିବେ ନାହିଁ। ବାହାରକୁ ପଳେଇଲେ ଆପଣ ମାନେ ବିକ୍ଷିପ୍ତ ହେଇଯିବ କଥାଟି। ଯଦି ହାତରେ ମୁଠାଏ ଚାଉଳ ଥିବ, ସେ ମୁଠା ହେଇକି ଥିବ, ଯଦି ଚାଉଳ ଛାଡ଼ିଦେବେ, ସେ ତଳେ କୁଆଡ଼େ କୁଆଡ଼େ ପଡ଼ିବ, ଆପଣ ତାକୁ ଆଉ ଜାଣିପାରିବେ ନାହିଁ। ସାହିତ୍ୟ ବା ଗୋଟେ ଗୀତର ଭାବଟା ହେଉଛି ସେ, ଆପଣ ତାକୁ ମୁଠେଇକି ରଖିବା ଦରକାର ଗୀତ ଭିତରେ। ଯେପର୍ଯ୍ୟନ୍ତ ମୁଠେଇକି ରଖିଥିବେ, ସେ ଗୀତଟା
ସେ ବାଉଣ୍ଡ୍ରିଟା ଆପଣ କେମିତି ସେଟ୍ କରନ୍ତି?
ସେଇଟା ସେଟ୍ ନୁହେଁ, ସେଇଟା ମୁଁ ବି ଜାଣିନି। ସେଇଟା ଆପଣ ରହିବା ପାଇଁ ପଡ଼ିବ ଆକ୍ଚୁଆଲି ସେଇ ଭିତରେ। ମାନେ ଯେଉଁ ଭାବରେ ଆରମ୍ଭ କଲେ, ଯଦି ଗୀତଟା ଆପଣଙ୍କର କାହାଣୀ କହିଲା, ତାହେଲେ ସେ ଗୀତ ଗୋଟେ ସକ୍ସେସଫୁଲ୍ ଗୀତ। ଗୋଟେ ଗୀତ ଭିତରେ ଗୋଟେ ମଣିଷଟି, ଆପଣ ଯେଉଁ ଗୀତଟା ଶୁଣିଲେ, ଆପଣ ମନେ ମନେ ତାକୁ ପିକ୍ଚରାଇଜେସନ୍ କଲେ, କେଉଁଠି ସୁଟିଂ ହେଉଛି, ଏଇଠି ଦୁଇ ଜଣ ହିରୋ ହିରୋଇନ୍ ଅଛନ୍ତି, ଏତିକି ବେଳେ ଗାଉଛନ୍ତି, ଦିନରେ ଗାଉଛନ୍ତି କି ରାତିରେ ଗାଉଛନ୍ତି, ଦୁଃଖରେ ଗାଉଛନ୍ତି କି ସୁଖରେ ଗାଉଛନ୍ତି, ଆପଣ ଆଖି ଆଗରେ ଗୋଟେ ଚିତ୍ର ଦେଖାଯିବ।
ସେଇ ପିକ୍ଚରାଇଜେସନଟା କ'ଣ ମାନେ ଆପଣଙ୍କୁ ପୂର୍ବରୁ ମିଳେ କି ଆପଣ ନିଜେ ନିଜେ ଭାବନ୍ତି?
ନାଇଁ, ଆମକୁ ଗୋଟେ ସିକ୍ୱେନ୍ସ ମିଳିଲା ଯେ ମାଟେ ତା ପୁଅ ପାଇଁ ଗୀତ ଗାଉଛି, ଏତିକି ଜଣେ ଡିରେକ୍ଟର କହିବ ଗାଉଛି। ତେଣୁ ଆମେ ସିଏ ତାର ଭିଜୁଆଲ କରିଥିବେ ନିଶ୍ଚିତ ଭାବରେ ଡିରେକ୍ଟର, କିନ୍ତୁ ଆମେ ମାଟେ ପୁଅଟେ ଗାଉଛି, ତାକୁ କ'ଣ ଜହ୍ନ ଦେଖାଉଛି କି ତାରା ଦେଖାଉଛି କି ଦୋଳିରେ ଝୁଲଉଛି, କ'ଣ କହିଲେ ପୁଅଟା ଖୁସି ହେବ, ତୁନି ହେବ। ତେଣୁ ସେ କଥା ବହୁତ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆମ ନିଜକୁ ଦେବାକୁ ପଡ଼େ। ଯିଏ ଗୀତ ଲେଖୁଥିବ, କିଏ ଗାଉଛି, କେଉଁଠି ଗାଉଛି, କାହିଁକି ଗାଉଛି, କାହା ପାଇଁ ଗାଉଛି, କେତେବେଳେ ଗାଉଛି, ହଁ, ଏସବୁ ଜିନିଷ ପ୍ରଶ୍ନର ଉତ୍ତର ଯେତେବେଳେ ନିଜକୁ ଜଣେ ଦେଇଦେବ ଗୀତିକାରଟିଏ, ତାହେଲେ ସେ ଗୀତଟା ସହଜରେ ଉତୁରିଯିବ, ନହେଲେ କଷ୍ଟ ହେବ।
ଓକେ, ଯେତେବେଳେ କୋଭିଡ ଟାଇମ୍ ଚାଲିଥିଲା ଓଡ଼ିଶାରେ, ତ ଚଳଚ୍ଚିତ୍ରରେ ନିହାତି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବ୍ୟାଘାତ ଆସିଥିବ, ଚଳଚ୍ଚିତ୍ର ବନାଇବା, ବାହାରକୁ ଯାଇକି ସୁଟିଂ କରିବା, ସେତେବେଳେ ଅରୁଣ ମନ୍ତ୍ରୀ କ'ଣ କରୁଥିଲେ?
ଅରୁଣ ମନ୍ତ୍ରୀ ଯାହା ଯେମିତି ସବୁବେଳେ ଥିଲେ ସେମିତି ଥିଲେ। ଗୀତ ଲେଖୁଥିଲି, ବସିକିରି କବିତା ଲେଖୁଥିଲି। ଉପରେ ଗଛମାନେ ଥିଲେ, ତାଙ୍କ ସାଙ୍ଗେ କଥା ହେଉଥିଲି, ପାଣି ଦେଉଥିଲି, ପରିବାର ସହିତ ସମୟ କାଟୁଥିଲି। ମୋତେ ମଧ୍ୟ କୋଭିଡ଼ ହେଇଥିଲା। ହଁ, ମୁଁ ମଧ୍ୟ ମାନେ ଯୋଗକୁ ମୁଁ ଯେଉଁଠି ଘର ଉପରେ ଗୋଟେ ଛୋଟିଆ ରୁମ୍ଟେ କରିଥିଲି ଏମିତି ବସା ବସି କରିବା ପାଇଁ, ଏବଂ ସେ ଘର କରିବାର ଅଳ୍ପ ଦିନ ପରେ କୋଭିଡ଼ ଆସିଲା ଏବଂ କୋଭିଡ଼ ହେଲା, ମୁଁ ଯାଇ ସେଇ ଘରେ ରହିଲି। ମୁଁ ଯେମିତି ମୋତେ ଯେମିତି ଲାଗୁଥିଲା ମୋତେ କୋଭିଡ଼ ହେବ, 14 ଦିନ କ୍ୱାରେଣ୍ଟାଇନ୍ ଯାଇ ସେଇଠି ରହିବି। ତେଣୁ ସେ ଉପରେ ଛାତ ଉପରେ ଗଛମାନେ ସବୁ ଥିଲେ, ଗଛମାନଙ୍କ ସହିତ କଥାବାର୍ତ୍ତା, ମାନେ ତାଙ୍କ ଯତ୍ନ ନେଉଥିଲି ସେଇ ସମୟରେ। ଆଉ କ'ଣ, ଆଉ ତାଙ୍କୁ ତ କୋଭିଡ଼ ହେବନି, ତାଙ୍କୁ ପାଣି ଦେଉଥିଲି, ତାଙ୍କୁ ଖୁସି ହେଉଥିଲି। ତ ସମୟଟା ସେମିତି ବିତୁଥିଲା ମୋର, ଲେଖା ଲେଖି ଚାଲିଥିଲା।
ଯେତେବେଳେ ଆପଣ ପ୍ରଥମେ ଆସିଥିଲେ, ଏଇ ଇଣ୍ଡଷ୍ଟ୍ରିକୁ ଆସିଥିଲେ ବା କଟକକୁ ଆସିଥିବେ ଲେଖା ଲେଖି, ସେ ଟାଇମରେ ଏକାକୀ ଆସିଥିବେ ଆପଣ?
ହଁ, ମୁଁ ସେଇ 94ରେ କଟକ ଆସିଲି। 94 95 ବେଳକୁ ମୋର ଯାହା ମନେ ଅଛି, ଆସିଲି। ଆକାଶବାଣୀରେ ଯୁବବାଣୀରେ ସାମୟିକ ଉପସ୍ଥାପକ ଭାବରେ ଜଏନ୍ କଲି। ସେଠୁ ମାନେ ଗୋଟିଏ ପ୍ରୋଗ୍ରାମକୁ 150 ଟଙ୍କା ମିଳୁଥିଲା। ମାସକୁ ଦୁଇଟି ପ୍ରୋଗ୍ରାମ କରୁଥିଲି, 600 ଟଙ୍କା। ବାକି ଟ୍ୟୁସନ୍ 300 ଟଙ୍କା, ଛଅ ନା 300, ଆକାଶବାଣୀରୁ 300, ଟ୍ୟୁସନ୍ରୁ 300, 600 ଟଙ୍କା। 600 ଟଙ୍କା, 350 ଟଙ୍କା ଘର ଭଡ଼ା, ଆଉ ବାକି ଚଳିବା ଆଉ କ'ଣ। ଏଇଟା ହେଉଛି 94 95 କଥା।
ତ 300 ସେତେବେଳେ 350 ବୋଧେ ଆଜିର ବୋଧେ 30,000 ବୋଧେ।
ନାଇଁ, ଘର ଭଡ଼ା 350 ଦେଉଥିଲି, ଗୋଟେ ଛୋଟିଆ ରୁମ୍ଟେ ରହୁଥିଲି ସେଇଟା। ହଁ, 3000 ଟଙ୍କା ହେବ ଆଉ କ'ଣ। ବର୍ତ୍ତମାନ 3000 ଟଙ୍କା ହେବ ସେ ଘର ଭଡ଼ା। ଯଦି ସେମିତିଆ ରୁମ୍ଟା ନିଆଯାଏ, 3000 4000 ଟଙ୍କା ହେବ ଆଉ।
ବର୍ତ୍ତମାନ ଆପଣଙ୍କର ଏବେ ଆପଣ ଗୋଟେ ଓଡ଼ିଶାର ସୁନାମଧନ୍ୟ ଗୀତିକାର ହିସାବରେ ଆପଣ ଅଛନ୍ତି। ଆପଣଙ୍କ ପରିବାର ଆପଣଙ୍କ ପାଇଁ କେତେ ଖୁସି ଆପଣ?
ନାଇଁ, ପ୍ରଥମେ ଯେତେବେଳେ ମୁଁ ଗୀତ ଲେଖି, ମୁଁ କହିଲି ମୁଁ ଗୀତ ଲେଖିବି, ଚାକିରି କରିବିନି, କିଛି କରିବିନି, ଗୀତ ଲେଖିବି। ବାପା ଟିକେ ମନ ଦୁଃଖ କଲେ, ନାଇଁ ବାପା, ତୁ ତ କମ୍ପ୍ୟୁଟର ପାଠ ପଢ଼ୁଥିଲୁ, କେଉଁ ଚାକିରି କରିବୁ, କ'ଣ କରିବୁ? କିନ୍ତୁ ମୁଁ ତ ଜିଦି ଥିଲା ମୋର, ଆଉ ମନ ଭିତରେ ଗୀତ ଲେଖିବି। ଆଉ ଯେତେବେଳେ ଆସି କଟକ ରହିଲି, ଆସ୍ତେ ଆସ୍ତେ ଗୀତ ବାହାରିଲା, ଇଏ କଲା, ଆସ୍ତେ ଆସ୍ତେ ସମସ୍ତେ ଗ୍ରହଣ କଲେ। କାରଣ ବାପାଙ୍କ ଭିତରେ ଗୋଟେ କଳାକାରଟେ ଥିଲା ନା, ତେଣୁ ସିଏ ହୁଏତ କେଉଁଠି କେଉଁ ମୁହୂର୍ତ୍ତରେ ଚାହୁଁଥିବେ ଯେ ହଉ ଗୋଟା ଗଲାଣି ଯଦି ଯାଉ, ମାନେ କହିପାରୁଥାନ୍ତେ ଯେ ଚାକିରି କରୁ ବୋଲି। କିନ୍ତୁ ଯେହେତୁ ସିଏ କଳାକାର, ତାଙ୍କ ଭିତରେ କେଉଁଠି କେଉଁଠି ଲୁଚିକି ଥିବ ନା, ତେଣୁ ତାଙ୍କ କଳାଟା ମୋ ପାଖକୁ ଆସିଛି। ଆଉ ବୋଉ କିଛି ବୁଝେନି, ସେ ତୁ ଯାହା କରୁଛୁ ଭଲ କର, ବୋଉ ଏଇଆ କୁହେ ସବୁବେଳେ। ତାର କିଛି ମତଲବ ନଥାଏ ତୁ କ'ଣ କରୁଛୁ କ'ଣ ନାହିଁ, ଯାହା କରୁଛୁ ଭଲ କର, ତାର ଗୋଟିଏ କଥା।
ପ୍ରତ୍ୟେକ କଳାକାରଙ୍କର ଗୋଟେ ସଂଘର୍ଷମୟ ଜୀବନ ଥାଏ। ଆପଣଙ୍କ ଜୀବନ କେତେ ସଂଘର୍ଷମୟ ଥିଲା?
ନାଇଁ, ସଂଘର୍ଷଟା କଣ୍ଟିନ୍ୟୁ କରିବା ଦରକାର ଜୀବନରେ। ସଂଘର୍ଷ ଯେ ସରିଯିବ, ଯେଉଁଦିନ ଆପଣ ଭାବିବେ ସଂଘର୍ଷ ସରିଗଲା ବୋଲି, ଆପଣ ସେ ତାପରେ ଆଉ ଭଲ କ୍ରିଏସନ୍ ବାହାରିବ ନାହିଁ। ପ୍ରତି ମୋମେଣ୍ଟରେ ସଂଘର୍ଷ ଜାରି ରହିଛି। ଖାଲି ପଇସାଟା ପାଇଁ ଯେ ମଣିଷ ସଂଘର୍ଷ କରେ ସେମିତି କିଛି ନାହିଁ। ଗୋଟେ ଭଲ କନସେପ୍ଟ ପାଇଁ, ଗୋଟେ ଭଲ ଗୀତ ପାଇଁ, ଗୋଟେ ଭଲ ସ୍ୱର ପାଇଁ, ଗୋଟେ ଭଲ ପରିବାର ପାଇଁ, ଗୋଟେ ଭଲ ସମ୍ପର୍କ ପାଇଁ ସଂଘର୍ଷ ମଣିଷ ସବୁବେଳେ ଜାରି ରଖିଥାଏ। ଯେଉଁଦିନ ସଂଘର୍ଷ ସରିଯିବ, ତାହେଲେ ଆଉ ଜୀବନ କ'ଣ? ସଂଘର୍ଷଟା କେବେ ସରେ ନାହିଁ। ସେତେବେଳେ ମାନେ ପଇସା ପାଇଁ ଥିଲା, ଏବେ ସମ୍ପର୍କ ପାଇଁ, କେତେବେଳେ ଗୋଟେ ଭଲ ସୃଷ୍ଟି ପାଇଁ। ସଂଘର୍ଷଟା ତ ସରେ ନାହିଁ କେତେବେଳେ। ମୋତେ ଲାଗେ ଯିଏ ଭାବେ ଯେ ମୋ ସଂଘର୍ଷ ସରିଗଲା ବୋଲି, ତା ଜୀବନ ଜୀବନ ନୁହଁ। ସଂଘର୍ଷ ଥିଲେ ହିଁ ଜୀବନ।
ଏବେ ଆପଣ ନୂଆ ନୂଆ ଗୀତ ଲେଖିବା ପାଇଁ କୋଉ କୋଉ ଜିନିଷରେ ସଂଘର୍ଷ କରୁଛନ୍ତି?
ମାନେ ଆମେ ଯେତେବେଳେ ଗୋଟେ କ୍ରିଏଟର ଯେତେବେଳେ ମୂର୍ତ୍ତିଟେ ଗଢ଼ିବ, ସେ ତ ନିହାତି ଭାବରେ କାଦୁଅ ଆଣିବ, କୁଟା ଆଣିବ, ବାନ୍ଧିବ, ସେ ଏକା କଥା କରିବ। ସେ ତ ମୂଳରୁ ସେ କରିବ ନା। ମୂର୍ତ୍ତିଟା ତ ଆଗ ଅଧା ଗଢ଼ା ହେଇକି ଆସିନଥିବ, ସେ ଖାଲି ରଙ୍ଗ ଦେବ ନା। ତେଣୁ ସେ ମୂଳରୁ ତ କରିବ ନା। ତେଣୁ ସିଏ ଆମେ ମଧ୍ୟ ଗୋଟେ ଭାବଟା ନେବୁ। ସେ ଭାବଟା ଆଣିବା ପାଇଁ ଯେଉଁ ଧ୍ୟାନ କରିବା ଦରକାର ବା ଯେଉଁ ମୋମେଣ୍ଟଟା ଆସିବା, କେଉଁ ମୋମେଣ୍ଟରେ କେଉଁ ଶବ୍ଦଟା ଆପଣଙ୍କୁ ଧରାଦେବ। ଆମେ କିଛି ଅଧିକା ଶବ୍ଦ ଲେଖୁନାହୁଁ। ଶବ୍ଦ ସେଇଆ ଯାହା ଅଛି ସେଇଆ, ସେତିକି ଅକ୍ଷର ଓଡ଼ିଆ ଭାଷାରେ ଯାହା ଅଛି ସେତିକି। ଆମେ କ'ଣ ତିଆରି କରୁଛୁ? ଗୋଟେ ଭାବଟେ, ଗୋଟେ ଯେଉଁ କନସେପ୍ଟଟା, ସେ କନସେପ୍ଟଟା କେଉଁ ମୋମେଣ୍ଟରେ କ'ଣ ଆସିବ ଆପଣ ଜାଣିନାହାନ୍ତି। ମୁଁ ବି ଜାଣିନି ବର୍ତ୍ତମାନ। ମୁଁ ବର୍ତ୍ତମାନ ମୋତେ ଯଦି ଗୋଟେ ସିକ୍ୱେନ୍ସ ଦିଆହେବ, ମୁଁ ଯେଉଁ ଗୀତ ଲେଖିବି, 2 ଦିନ ପରେ ସେଇ ସିକ୍ୱେନ୍ସ ଦେଲେ ସେଇ ଗୀତ ଲେଖିବି ନାହିଁ, ମାନେ ସେଇ ଧାଡ଼ି ଆସିବ ନାହିଁ ମୋର, ଆଉ ଗୋଟେ ଅଲଗା ଧାଡ଼ି ଆସିପାରେ। ସେତେବେଳେ ଯେଉଁ ଭାବଟା ଆପଣ, ଯେଉଁ ଭାଇବ୍ରେସନଟା ଆପଣଙ୍କ ଚାରିପାଖରେ ବୁଲୁଥିବ, ସେ ଭାଇବ୍ରେସନଟା ଆପଣଙ୍କୁ ଧରାଦେବ।
ଓଡ଼ିଶାରେ ବହୁତ ନବାଗତ ଗୀତିକାର ଲେଖା ଲେଖି କରିବା ପାଇଁ ଷ୍ଟାର୍ଟ କଲେଣି। ଆପଣଙ୍କୁ କିଏ ଲାଗୁଛି ଏମିତି ଆପଣ ଯିଏକି ଆପଣଙ୍କ ପାଖାପାଖି ସେ ଲେଖୁଛନ୍ତି ବର୍ତ୍ତମାନ କି?
ମୁଁ ଆକ୍ଚୁଆଲି ଗୋଟେ ଭାରି ମାନେ ଈର୍ଷାଳୁ ଗୀତିକାର। ମୋତେ ଯାହା ଗୀତ ଭଲ ଲାଗେ ସେ ଗୀତକୁ ଈର୍ଷା, ସେ ଲୋକକୁ ନୁହେଁ। ମୋତେ ଭାରି ସେ ଗୀତକୁ ଈର୍ଷା ଲାଗେ, କାରଣ ମୋତେ ଲାଗେ ମୁଁ ସେ ଗୀତଟା କାହିଁକି ଲେଖିଲିନି। ଯେଉଁ ସେ ନୂଆ ଗୀତିକାର ହୁଅନ୍ତୁ ବା ପୁରୁଣା ଗୀତିକାର ହୁଅନ୍ତୁ, ମୋତେ ଭାରି ଈର୍ଷା ଲାଗେ। ମୁଁ ଭାରି ମାନେ ମନ ଦୁଃଖ ହୁଏ, ମୋ କନସେପ୍ଟଟା ମୋ ପାଖକୁ କାହିଁ ଆସିଲାନି, ସେ ଲୋକଟା କେମିତି ଲେଖିଲା, ସେ ଗୀତିକାରଟି କେମିତି ଲେଖିଲା, ତା ମନକୁ କାହିଁ ଆସିଲା, ମୋ ମନକୁ କାହିଁ ଆସିଲାନି। ମୁଁ ଭାରି ଈର୍ଷା କରେ, ସେ ଗୀତକୁ ଈର୍ଷା କରେ, ସେ ଲୋକକୁ ନୁହଁ। ଏବଂ ସେ ଲୋକକୁ ବହୁତ ଭଲ ପାଏ ଯେ ତା ମନକୁ ସେଟା ଆସିଲା ବୋଲି, ଏତେ ଭଲ ଗୀତଟା ଲେଖିଛି ବୋଲି। ବିଭିନ୍ନ ସମୟରେ ବିଭିନ୍ନ ଗୀତିକାରଙ୍କ ଗୀତ ମୋତେ ଭଲ ଲାଗିଛି ଏବଂ ଈର୍ଷା ମଧ୍ୟ କରିଛି ମୁଁ ସେ ଗୀତକୁ। ମୋତେ ଭଲ ଲାଗନ୍ତି ଅକ୍ଷୟ ମହାନ୍ତିଙ୍କ ଗୀତ ଭଲ ଲାଗେ ଭାରି, ଲେଖା ତାଙ୍କ ଭଲ ଲାଗେ, ତାଙ୍କ ଲିଟରେଚର, ଦେବଦାସ ଛୋଟରାୟଙ୍କ ଲେଖା, ନିଜାମ ଭାଇ, ଭଜନରେ ଅଲେଖ ବିଶ୍ୱାଳ, ଶ୍ରୀଶାନ୍ତ ଦାସ କାନୁନଗୋ, ମାନେ ବହୁତ ଗୀତିକାର, ମାନେ କାହାର କାହାର କେତେ ସୃଷ୍ଟି ଅଛି, ମାନେ ସରିବ।
ନାରୀ ଗୀତିକାରଙ୍କ ବିଷୟରେ ଆପଣ କିଛି କହିବେ?
ବିନୋଦିନୀ ଦେବୀ।
କେମିତି ଲେଖନ୍ତି?
ବହୁତ ବଢିଆ।
ତାଙ୍କର ଗୀତ, ମାନେ ତାଙ୍କଠୁ କିଛି ପ୍ରେରଣା ମିଳେ?
ଏଇ କଳା ମୋର କଳଙ୍କ। ଭୁଲ କହିଲି କି ନା? ମାନେ ଜାଣିଥିବେ ବୋଲି ମତେ ପ୍ରଶ୍ନଟି ପଚାରିଲେ ନା, ମୁଁ ଭୁଲ କହିଲି କି? ଠିକ କହିଛି ତ? ତାହେଲେ ଠିକ ଅଛି, ତାହେଲେ ମୁଁ ତାହେଲେ ଶୁଣିଛି।
ଆଚ୍ଛା, ଆପଣଙ୍କ ଗୀତ ଲେଖିବା ପଛରେ ସେମିତି କିଛି ବିଜ୍ଞାନ ଅଛି, ଯେମିତିକି ଆପଣ ଆମ ନୂଆ ଗୀତିକାର ଯେଉଁମାନେ ହବାକୁ ଚାହୁଁଛନ୍ତି, ଆମ ସେମାନଙ୍କୁ କିଛି କହିବେ?
ନାଇଁ, ବିଜ୍ଞାନ ନୁହେଁ। ସେ ସତ କଥା ହେଉଛି, ମୁଁ ଯେଉଁ ପ୍ରଥମରୁ କହୁଥିଲି, ଆପଣ ସେ ପେଶାକୁ ପୋଷା ବନାନ୍ତୁ, କିଛି ନାହିଁ। ଆପଣ ଯେଉଁଟା ଲେଖୁଛନ୍ତି ନିଜେ ସତର୍କ ହେଇ ଲେଖନ୍ତୁ ଏବଂ କେଉଁଟା ଲୋକମାନଙ୍କୁ ଭଲ ଲାଗିବ ସେଇଟା ନିଜେ ବୁଝନ୍ତୁ। ଯଦି ନିଜକୁ ଭଲ ଲାଗୁନି, ଅନ୍ୟମାନଙ୍କୁ କାହିଁ ପରସିବା? ଯଦି ମୁଁ ଜିନିଷଟି ରୋଷେଇ କରିଛି, ମୋତେ ଭଲ ଲାଗୁନି, ଲୁଣିଆ ଲାଗୁଛି ବା ରାଗ ଲାଗୁଛି, ସେଇଟା ଯେଉଁମାନେ ଆସିଛନ୍ତି ଆମ ଘରକୁ ଅତିଥିମାନଙ୍କୁ ବା ଅନ୍ୟକୁ ପରସିବାର ତାର ଅଧିକାର ଆମର ନାହିଁ। ହୁଏତ ପରିସ୍ଥିତି ବେଳେବେଳେ ବାଧ୍ୟ କରିଥାଇପାରେ, କିନ୍ତୁ ପ୍ରଥମେ ନିଜକୁ ଯଦି ଭଲ ଲାଗୁନି, ଅନ୍ୟ କାହାକୁ କାହିଁ ଦେବା ଆମେ, ମୋତେ କହୁନାହାନ୍ତି? ତେଣୁ ନିଜେ ଲେଖିକି ନିଜେ ଦୁଇ ତିନି ଥର ପଢ଼ିଲା ପରେ ଜଣାପଡ଼େ, ନାଇଁ, ମୁଁ ଏଠି ଭୁଲ ଲେଖିଛି। ଏମିତି ବହୁତ ଗୀତ ଅଛି ମୋର, ମୁଁ ଲେଖିଦେଇଛି, ସେଇ ସମୟରେ ରିଲିଜ୍ ହେଇଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଭାବେ ମୁଁ କାହିଁକି ଏଇଟା ଲେଖିଲି, ଏଇଟା ତ ଭୁଲ କଥାଟା, ବା ଆଉ ଟିକେ ଭଲ ହେଇପାରିଥାନ୍ତା। ସେତେବେଳେ ଆଉ କିଛି ନଥାଏ, ହାତରୁ ଖସିଗଲେ ଆଉ କ'ଣ, ରିଲିଜ୍ ହେଇଗଲା ପରେ ଆଉ ତ ତାକୁ ଚେଞ୍ଜ କରିହେବ ନାହିଁ। ତେଣୁ ଯିଏ ବି ଲେଖୁଛନ୍ତି ସତର୍କ ହେଇ ଲେଖନ୍ତୁ, ଯେଉଁ ଗୀତ କାନକୁ ଆଉ ମନକୁ ଭଲ ଲାଗିବ।
ଅକ୍ଷୟ ମହାନ୍ତି ଯେତେବେଳେ ଷ୍ଟୁଡିଓରେ ଗୀତ ଗାଆନ୍ତି କି ଯୋଉ ଗୀତ ସେ ନିଜେ ସଂରଚନା କରନ୍ତି, ଆପଣ ବି କେବେ ଭାବିନାହାନ୍ତି କି ଯେ ମୁଁ ଗୀତଟା ଲେଖିଛି, ମୁଁ କେବେ ଗାଇବାକୁ ଚେଷ୍ଟା କରିବି?
ନାଇଁ, ମୁଁ ଜାଣିଛି, କାରଣ ମୁଁ ପ୍ରଥମ କଥା ହେଉଛି, ମଣିଷ ଯଦି ପ୍ରଥମେ ନିଜକୁ ନ ଚିହ୍ନିଛି ତାହେଲେ ସେ ଦୁନିଆକୁ ଚିହ୍ନି ନାହିଁ। ମୁଁ ପ୍ରଥମେ ନିଜକୁ ଯଦି ନ ଚିହ୍ନିବି, ଆଉ ଦୁନିଆକୁ କ'ଣ ଜାଣିବି? ମୁଁ ଚିହ୍ନିଛି ଯେ ମୁଁ ଗୀତ ଗାଏନି, ଗାଇପାରିବି ନାହିଁ, ଗଳା ମ୍ୟୁନିସିପାଲିଟି ନଳା ହେଲା କି। ତେଣୁ ମୁଁ କାହିଁକି ଗୀତ ଗାଇବା ପାଇଁ ଯିବି, ସେ ଅପଚେଷ୍ଟା କରିବି କାହିଁକି, ଅପବାଦ ହେବି କାହିଁକି?
ପ୍ରତ୍ୟେକ କଥାରେ ଭାଇଙ୍କର ଗୋଟେ ଗୋଟେ ମାନେ ସେ ଲାଇନଟା ଏପଟେ ଆସିକି
ନାଇଁ, ଶୁଣ, ନାଇଁ, ବଢ଼ିଆ କଥାଟେ। ମାନେ ପ୍ରଥମେ ମୁଁ ଯଦି ପହଁରି ଶିଖିଛି ପୋଖରୀରେ, ସମୁଦ୍ରକୁ ଡେଇଁଲେ ମୋ ଅବସ୍ଥା କ'ଣ ହେବ? ମୁଁ ପହଁରା ଶିଖିଛି, କିନ୍ତୁ ପୋଖରୀରେ ପହଁରି ପାରିବି, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ନଈରେ ପହଁରି ପାରିବି। ମୁଁ ଏ ସମୁଦ୍ରକୁ ଡେଇଁବି ଲହରୀ, ସେଥିପାଇଁ ତ ମୁଁ ଟ୍ରେନିଂ ନେଇନି ନା, ଜାଣିନି ନା। ତେଣୁ ମୁଁ ଜାଣିଛି ମୋର କାପାସିଟି କ'ଣ, ମୁଁ କ'ଣ କରିପାରେ, ମୋର ପେସା କ'ଣ, ମୋର ନିଶା କ'ଣ। ମୁଁ ଜାଣିଛି ମୁଁ ଗୀତରେ ବହୁତ କମ୍ଫର୍ଟେବଲ୍, ମୁଁ ଗୀତ ଲେଖିପାରିବି, ଯେମିତିଆ ସିକ୍ୱେନ୍ସ ଦେଲେ ଲେଖିପାରିବି। ତେଣୁ ଜାଣିଛି ଯେ ମୁଁ ଗୀତ ଗାଇପାରିବିନି, ତାକୁ ଚେଷ୍ଟା କରିବି କାହିଁକି?
ବେଳେ ବେଳେ କ'ଣ ହୁଏ କି ନର୍ମାଲ ମଣିଷଟେ ବି ଛାତ ଉପରେ ସପୋଜ 4ଟା ବେଳ ସମୟରେ, ଅପରାହ୍ନ ସମୟରେ ବୁଲାବୁଲି କରୁଛି, ଚାହା ଟିକେ ପିଉଛି କି ଗୁଣୁଗୁଣଉଛି ଗୀତ, ଆପଣ କେବେ ଗୁଣୁଗୁଣେଇ ନଥିବେ?
ମୋ ହୃଦୟଟା ଗୁଣୁଗୁଣୁ ହୁଏ, ଓଠ ଗୁଣୁଗୁଣୁ ହେଲେ ଲୋକ ପଳେଇବେ।
କାହିଁକି ପଳେଇବେ?
ସୁର ନାହିଁ, ବେସୁରା। ମାନେ କାହିଁକି ମାନେ
ମାନେ ଆପଣଙ୍କ ସ୍ୱର କଣ ଏତେ
ମୁଁ ମଜାରେ କୁହେ, ମାନେ ନାଇଁ, କଥା କହିପାରିବି।
ମୁଁ ଶୁଣିଛି ଆପଣ ରିସେଣ୍ଟ ୟୁଟ୍ୟୁବରେ ଆପଣ ମାନେ କିଛିଟା
କବିତା ପଢିବା, ଗୀତ ଗାଇବା, କବିତା ପଢିବା, ଗୀତ ଗାଇବା ନା, ନାଇଁ, କବିତା ପଢିବା ଗୀତ ଗାଇବା ଅଲଗା। ମୁଁ ମଜାରେ କୁହେ, ଆମ ଯୋଉ ଆମ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଅଛନ୍ତି ସମସ୍ତଙ୍କ ସାଙ୍ଗରେ ତ ଭଲ ସମ୍ପର୍କ, ଯେଉଁମାନେ ସୁରରେ ଗୀତ ଗାଆନ୍ତି ସେମାନେ ଶ୍ୱଶୁର, ଆଉ ଯେଉଁମାନେ ବେସୁରା ଗୀତ ଗାଆନ୍ତି ସେମାନେ ଅସୁର। ସୁର ନାହିଁ ଅସୁର, ଆଉ କ'ଣ? ଯେଉଁମାନେ ଗୀତ ଗାଆନ୍ତି ସସୁର। ଆଉ ଏଇଟା ମାନେ ମଜାରେ, ମାନେ ଜୋକରେ ଚାଲେ ଏସବୁ କଥା ଆମର। ଖଟି ହୁଏନି, ବେଳେ ବେଳେ ଟିକେ ରିଲାକ୍ସ ହେଲେ ଖଟି ହୁଏ, ସେ ଖଟିରେ ସବୁ ଏମିତି ସବୁ କଥା ହୁଏ ଆମର।
ଆଉ ଏବେ ଆମ ଦର୍ଶକମାନଙ୍କୁ କହିବେ, ମୋର ଏଠି ଯୋଉ ପଡକାଷ୍ଟ ଏବେ ହେଲା, ଭାଇଙ୍କ ସାଙ୍ଗରେ ଯୋଉ ପଡକାଷ୍ଟ ହେଲା, କେମିତି ଆପଣଙ୍କୁ ଲାଗିଲା ଗୋଟେ କମେଣ୍ଟ କରିବେ। ଆଉ ଭାଇ ବି ଆପଣ ଆମ ଦର୍ଶକଙ୍କୁ କିଛି କହିବେ?
ନାଇଁ, ମୁଁ ଏତିକି କହିବି, ଯେହେତୁ ମୋତେ ଗୀତିକାର ହିସାବରେ ସମ୍ବିତ ଡାକିଥିଲେ ପଡ଼କାଷ୍ଟ ପାଇଁ, ଏତିକି କହିବି, ମୋତେ ଭଲ ପାଆନ୍ତୁ ନ ପାଆନ୍ତୁ, ମୋ ଗୀତକୁ ଭଲ ପାଆନ୍ତୁ, ମୋ ଭାଷାକୁ ଭଲ ପାଆନ୍ତୁ, ମୋ ସାହିତ୍ୟକୁ ଭଲ ପାଆନ୍ତୁ, ଭଲ ଗୀତ ଶୁଣନ୍ତୁ, କାନ ଭଲ ରହିବ, ମନ ଭଲ ରହିବ।
ହୃଦୟ ବି ଭଲ ରହିବ।
ମନ ହୃଦୟ ପାଖାପାଖି କଥା ଆଉ।
ପ୍ରେମ କରିବା ଶିଖିଯିବେ, କିନ୍ତୁ ଆପଣ ଯଦି ପ୍ରେମ କରିବା ଜାଣିନଥିବେ।
ନା, ପ୍ରେମ କରନ୍ତୁ, ପ୍ରେମ ତ ନିହାତି କରିବା ଦରକାର। ଆପଣ ମାଟିକୁ ପ୍ରେମ କରନ୍ତୁ, ମାଆକୁ ପ୍ରେମ କରନ୍ତୁ, ଆପଣଙ୍କ ପରିବାରକୁ ପ୍ରେମ କରନ୍ତୁ, ଗୀତକୁ ପ୍ରେମ କରନ୍ତୁ, ଆପଣଙ୍କ ଦେଶକୁ, ଭାଷାକୁ, ସାହିତ୍ୟକୁ, ରାଜ୍ୟକୁ, ସଂସ୍କୃତିକୁ, ପରମ୍ପରାକୁ, ସମସ୍ତଙ୍କୁ ପ୍ରେମ କରନ୍ତୁ। ପ୍ରେମ କରିବା କେବେ ଛାଡ଼ନ୍ତୁ ନାହିଁ।
ତ କ'ଣ କରିବା ଏବେ, ଭାଇଙ୍କ ସାଙ୍ଗରେ ପଡକାଷ୍ଟଟା ଏଇଠି ରଖିବା। ପୁଣି ଥରେ ଭାଇଙ୍କୁ ଯଦି ଆମେ ଡାକିବା ପାଇଁ ଚାହୁଁଛନ୍ତି ଆପଣ, ତାହେଲେ କମେଣ୍ଟଟେ କରନ୍ତୁ ଆଉ ଲେଖନ୍ତୁ ଅରୁଣ ମନ୍ତ୍ରୀଙ୍କ କୋଉ ଗୀତ ଆପଣଙ୍କୁ ବହୁତ ବଢ଼ିଆ ଲାଗେ। ସେତେ ପର୍ଯ୍ୟନ୍ତ ବାଇ, ନମସ୍କାର।